ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାର ବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣାର ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତରହେ ଭବ ସିନ୍ଧୁରେ। ଭଜହୁ ରେ ମନ ଶ୍ରୀନନ୍ଦ ଅଭୟ ଚରଣ ବିନ୍ଦରେ। ଶୀତ ଆତପ ବାତ ବରିଷଣ ଏ ଦିନ ଯାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ, ଚପଲ ସୁଖ ଲବ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି ଅଛି ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ, କମଳ ଦଳ ଜଳ ଜୀବନ ଟଳମଳ, ଭଜହୁ ହରିପଦ ନୀତିରେ। ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଳାଷରେ। ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣର ବିନ୍ଦରେ। ଭଜହୁ ରେ ମନ ଶ୍ରୀନନ୍ଦନନ୍ଦନ ଅଭୟ ଚରଣର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ ହରି ବୋଲ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ପ୍ରଣାମ ମାତାଜୀ, ବହୁତ ବଢିଆ ଲାଗିଲା।
ହରେ କୃଷ୍ଣ। ତ ଆଜି ହଉଛି ଧ୍ୟାନ ଯୋଗ, ଯୋଉଟା କି ଷଷ୍ଠ ଅଧ୍ୟାୟ।
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏଇ ଯୋଉ ଧ୍ୟାନ ଯୋଗ, ଆମେ ଏଇ ଧ୍ୟାନ ଯୋଗରେ ଆମେ ଜାଣିବା ଅଷ୍ଟାଙ୍ଗ ଯୋଗର ବିଧି ଆଉ କିପରି ଭାବରେ ଆମର ମନ ଆଉ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିପାରିବା। ଏବଂ ଭଗବାନ ଏଇ ଅଧ୍ୟାୟରେ କହିବେ କେଉଁ ଯୋଗ ହଉଛି ସର୍ବଶ୍ରେଷ୍ଠ ଯୋଗ ଅଟେ। ଏବଂ ଆମେ ଯେତେ ଯୋଗ ସବୁ ପଢିଲେ, କର୍ମ ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, ଭକ୍ତି ଯୋଗ, ଏଥିମଧ୍ୟରୁ କୋଉ ଯୋଗ ସର୍ବଶ୍ରେଷ୍ଠ ସେଇଟା ବି ଭଗବାନ କହିବେ। ତ ତା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣା ରଘୁନାଥାନ୍ୱିतं ତ୍ୱं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦ ସହଗଣା ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଯୋଗ କଣ ଆମେ ଜାଣିଥିଲେ କି ଯୋଗ ଯଜୁର୍ଧାତୁରୁ ଆସିଛି, ଯୋଉଟା କି ଯୋଗର ଅର୍ଥ ଯୋଡି ହବା, ଆମେ ମିଶିବା। ତ ଆମେ ଧ୍ୟାନ ସହକାରେ ଆମେ ଭଗବାନଙ୍କ ସହିତ କିପରି ଭାବରେ ଯୋଡି ହବା, ତ ସେଇଟା ଭଗବାନ ଧ୍ୟାନ ଯୋଗ କହିଛନ୍ତି ଷଷ୍ଠ ଅଧ୍ୟାୟ। ତ ଯୋଗ କଣ? ତ ଆମେ ଏଇ ଭୌତିକ ଜଗତରେ ବା ଏଇ କଳି ଯୁଗରେ ଆମେ ଯଦି କାହାକୁ ପଚାରିବାକୁ ଏବେ ଯିବା କି ଯୋଗ କଣ, ତ ଯୋଗ ଆମକୁ ବିଭିନ୍ନ ପ୍ରକାର ତାଙ୍କ ଠାରୁ ଆମକୁ ବିଭିନ୍ନ ପ୍ରକାର ଆନ୍ସର ମିଳିବ। ତ କିଛି ଲୋକ କହୁଛନ୍ତି ଯୋଗ କରିବା ଦ୍ୱାରା ଆମର ୱେଟ କମିଯିବ, ଆଉ କିଛି ଲୋକ କହୁଛନ୍ତି ଆମେ ସୁନ୍ଦର ହେଇଯିବୁ, ଆମେ ବହୁତ ଭଲ ଦେଖା ପଡିବୁ, ଯବାନ ଦେଖା ପଡିବୁ, ଆଉ କିଛି ଲୋକ କହୁଛନ୍ତି ଆମେ ସିଦ୍ଧି ପ୍ରାପ୍ତ ହେବୁ। ତ ଇଏ କଣ କରୁଛି ନା ବାଲାନ୍ସିଂ କରୁଛି, ସେଲ୍ଫ ବାଲାନ୍ସିଂ ଯୋଉଟା କୁହାଯାଉଛି। ଏଇଟା କଣ ଯୋଗ? ଇଏ କଣ କରିଛି, ତାର ମୁଣ୍ଡକୁ ପୋତି ଦେଇଛି ମାଟି ତଳେ। ତ ଏଇଟାକୁ ଯୋଗ କହିବା ନା ଆମେ କଣ କହିବା ଏଇଟାକୁ? ତ ଭଗବାନ ଏଗୁଡ଼ିକୁ ଯୋଗ କହୁନାହାନ୍ତି। ତ ଇଏ ମାନେ ନିଶ୍ୱାସ ବି ନବା ତାଙ୍କ ପକ୍ଷରେ କଷ୍ଟକର, ତାଙ୍କ ଶରୀରକୁ ବହୁତ ପୀଡ଼ା ଦିଅନ୍ତି। ଏଇଟାକୁ ଉଗ୍ର କର୍ମ ବୋଲି କୁହାଯାଏ। ତ ଏଇଟାକୁ ଯୋଗ କହୁନାହାନ୍ତି ଭଗବାନ। ଏଇଟା ହାତ ଗୋଡକୁ ସେ କଣ କରୁଛନ୍ତି, ମୋଡିକିନା ସେ ଏଇଟାକୁ ଏକ୍ସରସାଇଜ କରୁଛନ୍ତି, ସେଇଟା କହୁଛନ୍ତି ଏଇଟା ଯୋଗ। ଯୋଗ ପଦ୍ଧତିକୁ ଏଇ ମାନବ ସମାଜ କୋଉଠୁ କୋଉଠି ପର୍ଯ୍ୟନ୍ତ ନେଇକି ଗଲାଣି। ତ ଏଇଟାକ ଏକ୍ସରସାଇଜ କରୁଛନ୍ତି ଏବଂ ତା ସହିତ ମଦ୍ୟପାନ କରୁଛନ୍ତି। ତ ଏଇଟାକୁ ବି ଲୋକମାନେ କହୁଛନ୍ତି ଏଇଟା ଯୋଗ ପଦ୍ଧତି। ଦେଖନ୍ତୁ, ମାନେ ପଶୁଙ୍କୁ କିପରି ଭାବରେ ମାନେ ନିଜ ଉପରେ ରଖିକି ବାଲାନ୍ସିଂ କରୁଛନ୍ତି। ତ ଏଇ ସବୁ ଗୋଟେ ଯୋଗ ପଦ୍ଧତି, ସେମାନେ ଏକ୍ସରସାଇଜକୁ ଯୋଗ କରୁଛନ୍ତି। ଏଇଟା ହଉଛି ଚେୟାର ଯୋଗ। ତ ଏଇଭଳି ଯୋଗ ମାଧ୍ୟମରେ କେବେ ବି ଭଗବାନଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ତ ଯାହା କହିଲେ କି କିଛି ଲୋକ କହୁଛନ୍ତି କି ଏଟାକୁ କଣ ଶରୀରକୁ ସୁନ୍ଦର ସୁସ୍ଥ ବନେଇବା ପାଇଁ କେବଳ ଗୋଟିଏ ମାତ୍ର ଏକ୍ସରସାଇଜ ବୋଲି କୁହାଯିବ, ତ ଏଇଟାକୁ ଯୋଗ କୁହାଯିବ ନାହିଁ। ତ ଏହାକୁ ଇଏ କରିକି ମାର୍କେଟରେ ଆମେ ବିଭିନ୍ନ ପ୍ରକାର ବୁକ୍ସ ବି ବାହାରିଲାଣି କି ବିଭିନ୍ନ ପ୍ରକାର physical and mental health yoga, yoga for pregnancy, yoga for kaizen, chair yoga, ଏସବୁ ଜିନିଷ ବାହାରିଛି। Yoga for wellness, back care yoga, desktop yoga, yoga secrets for business success, business success ପାଇଁ ବି ୟୋଗାର କଣ ଅଛି ଦରକାର। ତ ଏସବୁ ଜିନିଷ ବାହାରୁଛି ମାର୍କେଟରେ, ଲୋକମାନେ କିଣୁଛନ୍ତି ଏବଂ ସେଇଟାକୁ ତାଙ୍କ ଜୀବନରେ ଲାଇଫରେ ସିଏ କଣ କରୁଛନ୍ତି, ସିଏ ଭାବୁଛନ୍ତି କି ଆମେ ଯୋଗ କରୁଛୁ, କିନ୍ତୁ ଭଗବାନଙ୍କ ସହିତ ସିଏ ଯୋଡି ହଉନାହାନ୍ତି। ତ ଭଗବାନ କଣ କହୁଛନ୍ତି ଯୋଗ ବିଷୟରେ ଆମେ ଜାଣିବା। ଶ୍ରୀ ଭଗବାନ ଉବାଚ ଅନାଶ୍ରିତଃ କର୍ମ ଫଳଂ କାର୍ଯ୍ୟଂ କର୍ମଂ କରୋତି ୟଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟଃ। ଶ୍ରୀ ଭଗବାନ କହିଲେ ଯିଏ ତାର କର୍ମ ଫଳ ପ୍ରତି ଅନାସକ୍ତ ଏବଂ ଯିଏ ତାର କର୍ତ୍ତବ୍ୟ କର୍ମ କରେ ସେ ସନ୍ନ୍ୟାସୀ ଅଟେ ଏବଂ ପ୍ରକୃତରେ ଜଣେ ଯୋଗୀ ଅଟେ। ଭଗବାନ କଣ କହୁଛନ୍ତି, ଯିଏ ତାର କର୍ମ ଫଳ ପ୍ରତି ଅନାସକ୍ତ, ମାନେ କର୍ମ ତ କରେ ଆଉ କର୍ମ ଫଳକୁ କଣ କରେ, ଅନାସକ୍ତ ରହେ, ଭଗବାନଙ୍କ ଠାରେ ଅର୍ପଣ କରେ, ତାର କର୍ମ ଫଳକୁ ଭଗବାନଙ୍କ ଠାରେ ଅର୍ପଣ କରେ। ସିଏ ହଉଛି କଣ ନା କର୍ମ ଫଳକୁ କଣ କରେ, ଭଗବାନଙ୍କ ଠାରେ ଅର୍ପଣ କରେ ବା ଅନାସକ୍ତ ଭାବରେ ସିଏ କର୍ମ କରେ ଆଉ ତାର କର୍ତ୍ତବ୍ୟ ଯାହା ସେଇଟାକୁ କରିଚାଲେ, ତା କର୍ତ୍ତବ୍ୟ କର୍ମ କରେ ଏବଂ ତାର କର୍ମ ଫଳକୁ କଣ କରେ ନା ଭଗବାନଙ୍କ ଠାରେ ଅର୍ପଣ କରିଦିଏ। ସିଏ ହଉଛି ସନ୍ନ୍ୟାସୀ ଆଉ ପ୍ରକୃତରେ ସିଏ ହଉଛି ସନ୍ନ୍ୟାସୀ ବା ଯୋଗୀ ଅଟେ। ଯେ ନିରଗ୍ନି ଅଟେ କିମ୍ବା କର୍ତ୍ତବ୍ୟ କର୍ମ କରେ ନାହିଁ ସେ ସନ୍ନ୍ୟାସୀ ନୁହେଁ। ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସେ ଯଦି ତାର ଠିକ ଭାବରେ କରୁନାହିଁ ଆଉ ସିଏ ବାହ୍ୟତାକୁ ଦେଖେଇକି ମାନେ ବାହାରକୁ ଦେଖେଇ ହେବା ପାଇଁ ସେ ଯଦି ସନ୍ନ୍ୟାସୀର ବେଶ ନେଉଛି ତାକୁ ସନ୍ନ୍ୟାସୀ କହିବା ନାହିଁ ବା ଯୋଗୀ ବି କହିବା ନାହିଁ। ତେଣୁକରି ଭଗବାନ ଏଇଠି କ୍ଲିୟରଲି କହିଦେଲେ କି ଯିଏ ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ପାଳନ କରୁଛି ଆଉ କର୍ମଫଳକୁ କଣ କରୁଛି ନା ଭଗବାନଙ୍କ ଠାରେ ଅର୍ପଣ କରିଦଉଛି, ଅନାସକ୍ତ ହେଇକି ସେ କର୍ମ କରୁଛି, ସିଏ ହଉଛି ଯୋଗୀ ବା ସନ୍ନ୍ୟାସୀ। ତ ଏଇଠି ଅଷ୍ଟାଙ୍ଗ ଯୋଗ କଥା ଭଗବାନ କହିବେ। ତ ଅଷ୍ଟାଙ୍ଗ ଯୋଗ କଣ? ଏଇଆ ହଉଛି କଣ ଗୋଟେ ଧ୍ୟାନର ଗୋଟେ ଧ୍ୟାନ କରିବାର ଗୋଟେ ବିଧି ଅଟେ। ଏ ଧ୍ୟାନ ଯୋଗର ଗୋଟେ ବିଧି ଆଉ ଧ୍ୟାନ ସହକାରେ କିପରି ଭଗବାନଙ୍କ ସହିତ ଯୋଡି ହବା, ସେଇଟା ହଉଛି ଅଷ୍ଟାଙ୍ଗ ଯୋଗ। 8ଟି ଅଙ୍ଗ ଏଥିରେ ଅଛି ଆଉ ଏଇ 8ଟି ଅଙ୍ଗ ଦ୍ଵାରା ସେ ଧ୍ୟାନ ଯୋଗ ବା ଭଗବାନଙ୍କ ସହିତ ଧ୍ୟାନର ସହକାରେ ସେ ଯୋଡି ହେବେ। ତ ଏଇ ଯୋଉ ଧ୍ୟାନ ଯୋଗ କୁହାଯାଇଛି ତାର 8ଟି ଅଙ୍ଗ ଅଛି, ସେଥିପାଇଁ ତାକୁ ଅଷ୍ଟାଙ୍ଗ ଯୋଗ ନାଁ ଦିଆଯାଇଛି। ଏଇଟା ଅଷ୍ଟାଙ୍ଗ ଯୋଗ ଯୋଉଟା କି 8 ଲିମ୍ଡ କନେକ୍ସନ। କଣ କଣ ଅଛି? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଆଉ ସମାଧି। ତ ଯେତେବେଳେ ପ୍ରଥମେ ତାକୁ କଣ କରିବାକୁ ପଡିବ, ଯୋଉ ଯୋଗୀ ଧ୍ୟାନ ଯୋଗୀ ଯିଏ ଧ୍ୟାନ କରିବାକୁ ଚାହେଁ ସିଏ ପ୍ରଥମେ ଯମ, ୟମ ଯୋଉଟାକୁ କୁହନ୍ତି, ମାନେ ଗୋଟେ ଏକାନ୍ତ ସ୍ଥାନକୁ ଯାଇ ଏକାନ୍ତ ଭାବେ ତାକୁ ସିଏ ରହିବ, ତାର ବାହ୍ୟ ଶୁଦ୍ଧତାକୁ ଧ୍ୟାନରେ ରଖି ସିଏ ମନକୁ ନିୟନ୍ତ୍ରଣ କରିବ। ଏସବୁ ଜିନିଷ ହଉଛି ଯମର ପ୍ରଥମ ଷ୍ଟେଜ, ମାନେ ଏକ୍ସଟର୍ନାଲ ଡିସିପ୍ଲିନ୍ସ ଯୋଉଟା କୁହାଯାଇଛି କି ତାର ବାହ୍ୟ ଶୁଦ୍ଧତା ସିଏ ରକ୍ଷା କରିବ, ମନକୁ ସଂଯତ କରିବ। ତ ଏଇଟା ହଉଛି ବାହ୍ୟ ସଂଯତ କରିକି ସେ କଣ କରିବ, ଯମ ସେ କମ୍ପ୍ଲିଟ କରିବ। ଯମ କରିସାରିଲା ପରେ ନିୟମ, ନିୟମ କଣ ନା ଇଣ୍ଟରନାଲ ଡିସିପ୍ଲିନ୍ସ। ଇଣ୍ଟରନାଲ ଡିସିପ୍ଲିନ୍ସ କଣ ହବ ନା ଗୋଟିଏ ଏକାନ୍ତ ସ୍ଥାନକୁ ଯାଇକି ଏକାନ୍ତ ଭାବରେ ରହିବ, ମାନେ ବାହ୍ୟ ଜିନିଷ ଠାରୁ ସେ କଣ ହବ, ଦୂରରେ ରହିବ। ଏବଂ ବାହ୍ୟ ଶୁଦ୍ଧତା ଯୋଉଟା କି ଅଛି, ବାହ୍ୟ ଶୁଦ୍ଧତା ତ ଯମରେ ହେଇଯିବ। ନିୟମରେ କଣ ହବ, ଇଣ୍ଟରନାଲ ସୂଚୀ ବା ଯୋଉଟା କି ଅନ୍ତଃସୂଚୀ ବୋଲି କହିବା, ଯୋଉଟା କି ଆମର ଖାଇବା, ଶୋଇବା ବା ଯାହା ବି କାମ କରିବା, ଯୋଉଟା ଆମେ କରୁଛନ୍ତି, ଯାହା ଖାଉଛନ୍ତି, ତ ସେଇଟାକୁ ଠିକ ଭାବରେ କରିବା ଦରକାର। ଆମେ ଯାହା ବି ଖାଉଛନ୍ତି, ନା ଅଧିକ ଖାଇବା ନା କମ ଖାଇବା, ଯେତିକି ଦରକାର ସେତିକି ଖାଇବା ଦରକାର। ଜୀବନକୁ ନିର୍ବାହ କରିବା ପାଇଁ ଯେତିକି ଖାଇବା ସେତିକି ହିଁ ଦରକାର, ଯେତିକି ଦରକାର ସେତିକି ହିଁ ଖାଇବା। ଶୋଇବା ବହୁତ କମ ସମୟ ଶୋଇବା, ଆଉ କାମ କରିବା ଯେତିକ ଯୋଉ କିଛି ଯେତେବେଳେ ଜଙ୍ଗଲକୁ ପଳୁଅନ୍ତି ତ ନିୟମ ଷ୍ଟେଜରେ କଣ କରନ୍ତି, ସେ ଫଳମୂଳ ଆହାର ଇଏ କରନ୍ତି। ତ ଅଧିକ ଫଳ ଆଣିକିନା ରଖିଦବା ନାହିଁ କି ମୁଁ କାଲି ଖାଇବି ବୋଲି। ତ ଯେତିକ କର୍ମ ସେତିକ ହିଁ କରିବା ଦରକାର, ଆଉ ଯେତିକ ନିତ୍ୟାନ୍ତ ଆବଶ୍ୟକ ସେଇ କର୍ମଟାକୁ କରିବା ଦରକାର। ଗୋଟେ ନିୟମ ଅନୁସାରେ କରିବା ଦରକାର। ତ ସେଇଟା ହଉଛି ନିୟମ। ତାପରେ ଷ୍ଟେଜ ହଉଛି ଆସନ। ଆସନ କଣ ନା ପୋଶ୍ଚର ମେଡିଟେସନ, ମାନେ ବିଭିନ୍ନ ପ୍ରକାର ପୋଶ୍ଚରରେ ସିଏ ବସିବେ। ଆଉ କଣ ହବ ନା ଭୂମି ଉପରେ କୁଶ ଘାସ ପକେଇ ତାକୁ କୋମଳ ବସ୍ତ୍ର ଏବଂ କଣ ମୃଗ ଚମଡ଼ାରେ ତାକୁ ଆବୃତ କରିକି ତାକୁ କଣ କରିବାକୁ ପଡିବ, ସେଇ ଆସନରେ ସିଏ ବସିବ, ଯୋଉଟା କି ଅତି ଉଚ୍ଚାରେ ହେଇନଥିବ କି ତଳ ନିଚରେ ବି ହେଇନଥିବ, ଏବଂ ଏହା ପବିତ୍ର ସ୍ଥାନରେ ରହିବା ଦରକାର। ଏବଂ ସେଠାରେ ବସିକି ସେ ମନ ଏବଂ ଇନ୍ଦ୍ରିୟକୁ ସଂଯମ କରି ଭଗବାନଙ୍କୁ ଧ୍ୟାନ କରିବ। ତ ଏଇଟା ହଉଛି ମେଡିଟେସନ ସିଟ୍, ଯୋଉଟା ଆସନ ବୋଲି କୁହାଯାଏ। ଗୋଟେ ଆସନରେ ରହିକି ସେ କଣ କରିବେ ନା ଭଗବାନଙ୍କୁ ମନେ ପକେଇବେ। ତ ଏଇଟା ହଉଛି ଧ୍ୟାନ କରିବେ। ତାପରେ ପ୍ରାଣାୟାମ। ପ୍ରାଣାୟାମ କଣ? ବ୍ରିଥ କଣ୍ଟ୍ରୋଲ, ଆମର ନିଶ୍ୱାସ ପ୍ରଶ୍ୱାସକୁ ଅଟକେଇକି ରଖିବା, ସେଇଟା ହଉଛି ପ୍ରାଣାୟାମ। ତ ଏଟା ବି ଗୋଟେ ପ୍ରୋସେସ। ତ ଯମ, ନିୟମ, ଆସନ, ତାପରେ ପ୍ରାଣାୟାମ। ପ୍ରାଣାୟାମରେ କଣ କରିବେ, ସିଏ ନିଶ୍ୱାସ ପ୍ରଶ୍ୱାସକୁ ଅଟକେଇବା ବା ଛାଡିବା, ଏସବୁ ଜିନିଷକୁ ସେ କଣ୍ଟ୍ରୋଲ କରିବେ, ଯୋଉଟା କି ବ୍ରିଥ କଣ୍ଟ୍ରୋଲ ବୋଲି କୁହାଯାଉଛି। ତାପରେ ଷ୍ଟେଜ ହଉଛି ପ୍ରତ୍ୟାହାର, ୱିଡ୍ରାଲ ଅଫ ସେନ୍ସେସ୍, ମାନେ ଆମ ଇନ୍ଦ୍ରିୟ ଗୁଡିକୁ କଣ କରିବାକୁ ପଡିବ ନା ସଂଯମ କରିବାକୁ ପଡିବ। ସବୁ ଇନ୍ଦ୍ରିୟ ଗୁଡିକୁ ଆମକୁ ସଂଯମ କରି ଭଗବାନଙ୍କୁ ଧ୍ୟାନ କରିବା। ମାନେ ଭୌତିକ ଅସ୍ତିତ୍ୱକୁ ଆମକୁ ଭୁଲିବାକୁ ପଡିବ, ଯୋଉଟା କି ମୁଁ ପୂର୍ବରୁ କଣ କରିଥିଲି, ଯେ ମୁଁ ଏତେ ବଡ ଥିଲି, ମୁଁ ଏତେ ବଡ ପୋଷ୍ଟରେ ଥିଲି, ଜଣେ ଅଫିସର ଥିଲି, କି ମୁଁ ମ୍ୟାନେଜର ଥିଲି, କିମ୍ବା ମୁଁ ଗୋଟେ ରାଜ୍ୟର ରାଜା ଥିଲି, ମୁଁ କାହାର ପତି ଥିଲି, ବା ମୁଁ କାହାର ପୁତ୍ର, ମୁଁ କାହାର ପିତା। ତ ଏସବୁ ଭୌତିକ ଅସ୍ତିତ୍ୱକୁ ଭୁଲିଯିବା ଦରକାର। ତ ଏଇଟା ହଉଛି କଣ ପ୍ରତ୍ୟାହାର। ପ୍ରତ୍ୟାହାର ଷ୍ଟେଜରେ ଏଇଟା କରିବାକୁ ପଡିବ। ଯାହା ବି ଭୌତିକତା ଦୃଷ୍ଟିରୁ ଅଛି ସେଟାକୁ ଛାଡିବାକୁ ପଡିବ। ତ ସେଇଟା ଯଦି ଆମେ ସେତେବେଳେ ପ୍ରତ୍ୟାହାର ସମୟରେ ଆମେ ଯଦି ମନେ ପକେଇବା, ତାହେଲେ ଆମେ ଧ୍ୟାନ କରିପାରିବା ନାହିଁ। ତ ଆମର ସମସ୍ତ ଇନ୍ଦ୍ରିୟ ବିଷୟବସ୍ତୁ ଗୁଡିକୁ ଆମକୁ କଣ କରିବାକୁ ପଡିବ, ବାହାର କରିବାକୁ ପଡିବ। ତାପରେ ଧାରଣା, ଯୋଉଟା କି କନସେନ୍ଟ୍ରେସନ, କୋଉଠି କରିବାକୁ ପଡିବ, ଭଗବାନଙ୍କ ଠାରେ କନସେନ୍ଟ୍ରେସନ କରିବାକୁ ପଡିବ, ଯୋଉଟା କି ଧ୍ୟାନର ପ୍ରାଥମିକ ଅବସ୍ଥା ବୋଲି କୁହାଯାଉଛି। ଏସବୁ ଜିନିଷ ଯମ, ନିୟମ, ଆସନ, ପ୍ରାଣାୟାମ, ଏସବୁ କଣ ଆମ ଶରୀରକୁ କଣ୍ଟ୍ରୋଲ କରିବାକୁ ପଡିବ। ତାପରେ ପ୍ରତ୍ୟାହାର କଣ, ଆମେ ସବୁ ଜିନିଷକୁ ଆମକୁ ବାହାର କରିଦେବାକୁ ପଡିବ। ଆମ ମନ ମଧ୍ୟରେ ଯାହା ବି ଅଛି ମାନସିକ ଭାବରେ ଯୋଉ ଆମ ପ୍ରତି ଜଡିତ, ଏସବୁ ଜିନିଷକୁ ଆମକୁ ପ୍ରତ୍ୟାହାର କରିବାକୁ ପଡିବ। ତାପରେ ଧାରଣା। ଧାରଣା କୋଉଠି, ଭଗବାନଙ୍କ ଉପରେ କନସେନ୍ଟ୍ରେସନ କରିବାକୁ ପଡିବ। ତାପରେ ମନକୁ ସଂଯମ କରିକି ବ୍ୟକ୍ତି ତାର ଚିତ୍ତକୁ କୋଉଠି ଲଗେଇବ, ପରମାତ୍ମାଙ୍କୁ ଧ୍ୟାନ କରିବ। ତାପରେ ମେଡିଟେସନ, ଯୋଉଟା ଧ୍ୟାନ, ଯୋଉଟା ଧ୍ୟାନ କିପରି କରିବ, ଏଠି ପ୍ରଥମେ ଧ୍ୟାନ ଷ୍ଟାର୍ଟ ହଉଛି ଧାରଣାରେ, କନସେନ୍ଟ୍ରେସନ କରୁଛି ପରମାତ୍ମାଙ୍କୁ। ତାପରେ ଧ୍ୟାନରେ କଣ ହଉଛି, ମେଡିଟେଟିଭ ଅବଜରଭେସନ, ଯୋଉଟା କି ସିଏ କଣ କରେ ନା ଯେମିତି ଦୀପ ଯେତେବେଳେ ଜଳୁଥାଏ ଆଉ ସେଠି ଯେତେବେଳେ କୌଣସି ପବନ ନ ବାଜେ, ସେତେବେଳେ କଣ ହୁଏ, ଦୀପଟି ସ୍ଥିର ଥାଏ। ସେଇପରି ଭାବରେ ମନକୁ ତାର ସଂଯମ କରିବ ଏବଂ ବ୍ୟକ୍ତି କଣ କରିବ, ତା ଚିତ୍ତକୁ ସ୍ଥିର କରି କଣ କରିବ, ପରମାତ୍ମାଙ୍କୁ ଧ୍ୟାନ କରିବ। ତାପରେ ହଉଛି ଧ୍ୟାନ ପରେ ସମାଧି, ଯୋଉଟା କି ୟୁନିୟନ ଆଉ ଇଣ୍ଟିଗ୍ରେସନ। ଏଥିରେ କଣ ହବ, ପରମାତ୍ମାଙ୍କ ସହିତ ଯୋଡି ହବ। ସବୁ ପ୍ରକାର ଯାହା ବି କଠିନ ଅବସ୍ଥା ବି ଆସୁ, ସେ ତାର ଖାଇବା ପିଇବା ଏସବୁ ଜିନିଷ ସବୁ ବନ୍ଦ ହେଇଯାଇଥିବ। ସେ ସମୟରେ ସେ କଣ କରିବ, ସବୁ ପ୍ରକାର କଠିନ ଅବସ୍ଥାରୁ ବାହାରି ଯାଇଥିବ ଆଉ ସବୁଥିରେ ସ୍ଥିର ରହିଥିବ ଭୌତିକ ଅବସ୍ଥାରୁ ସେ ଉପରକୁ ଯାଇକି କଣ କରିବ? ପରମାତ୍ମାକୁ ଅନୁଭୂତି କରିବ, ଯୋଉଟା କି ୟୁନିୟନ ଇଣ୍ଟିଗ୍ରେସନ, ପରମାତ୍ମାଙ୍କ ସହିତ ତାର ୟୁନିୟନ ଇଣ୍ଟିଗ୍ରେସନ, ଯୋଉଟା କି ପରମାତ୍ମା ଅନୁଭୂତି ବା ପରମାତ୍ମାଙ୍କ ସହିତ ମିଶି ପରମ ଆନନ୍ଦକୁ ସେ ପ୍ରାପ୍ତ କରିବ। ତ ଏଇ ଷ୍ଟେଜ ଦେଇକି ଏଇଟା ହଉଛି ଅଷ୍ଟାଙ୍ଗ ଯୋଗ, ଆଠଟି ଅଙ୍ଗ। ଆଠଟି ଅଙ୍ଗ ଦ୍ଵାରା ସେ କଣ କରିବ ନା ପରମାତ୍ମା ଅନୁଭୂତି ପ୍ରାପ୍ତ ହେବ ଏବଂ ପରମାତ୍ମା ଅନୁଭୂତି ପରେ ସେ କଣ ହବ? ଭଗବାନଙ୍କର ସେବାରତ ହବ। ତ ଏଇଟା ହଉଛି ପ୍ରୋସେସ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଆମେ କୁହାଗଲା। ତ ଏଇ ଯମ ନିୟମ ଆମର ମନକୁ କେନ୍ଦ୍ରିତ କରି, ଆମର ମନ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିକି ଆମେ ସମାଧି ସ୍ତରକୁ ଆସିବା। ତ ଏଇଟା ହଉଛି ଏହାର ପ୍ରୋସେସ। ତ ଏଇ ଯୋଉ ପ୍ରୋସେସ କୁହାଗଲା, ସେଇଟା ଏଇ ଯୋଗ ବ୍ୟବସ୍ଥା ଆପଣ ଚାହୁଁଛନ୍ତି କି? ଏଠି କ୍ୱେଶ୍ଚିନ୍ ଆସିଛି। ଏଇ ଯୋଉ ପ୍ରୋସେସ କୁହାଗଲା, ଆମେ ଏଇ କଳିଯୁଗର ମନୁଷ୍ୟ ଏଇ ବ୍ୟବସ୍ଥାକୁ, ଏଇ ପ୍ରକାର ଯୋଗକୁ, ଆମେ ଧ୍ୟାନ ଯୋଗକୁ କରିପାରିବା କି? ତ ହ୍ୟାଣ୍ଡ ରେଜ୍ କରିକି କିଏ କହିପାରିବେ କି ଆମେ କରିପାରିବା କି ନାହିଁ? ଆଉ ଯଦି କରିପାରିବା ତାହେଲେ, ମାନେ ଯଦି କରିପାରିବା ତାହେଲେ ଠିକ ଅଛି, ମାନେ କଣ ପାଇଁ କରିପାରିବା, ଆଉ ଯଦି ନ କରିପାରିବା କଣ ପାଇଁ କରିପାରିବାନି, କିଏ କହିପାରିବେ? ହରେ କୃଷ୍ଣ। ତ ଏଇ ଯୋଉ ପ୍ରୋସେସ କୁହାଗଲା, ଆଠଟି ଅଙ୍ଗ ଅଛି। ଏ ଆଠଟି ଅଙ୍ଗକୁ ପ୍ରଥମରୁ ଯମ ନିୟମ, ଆମର ମନକୁ ଇନ୍ଦ୍ରିୟ ଗୁଡ଼ିକୁ କଣ୍ଟ୍ରୋଲ କରିକି ଆମକୁ କଣ କରିବାକୁ ପଡିବ? ପରମାତ୍ମାଙ୍କ ସହିତ ଯୋଡିବାକୁ ପଡିବ। ଆଉ ଏଇ ଯୋଉ ପ୍ରୋସେସ କୁହାଗଲା, ଏ ପ୍ରୋସେସ ବହୁତ କଷ୍ଟଦାୟକ। ତ ସେଇ ଜିନିଷଟା ଆମେ ଜାଣିବା। ଏଇ ଯୋଗ ବ୍ୟବସ୍ଥା ଆପଣ ଚାହୁଁଛନ୍ତି କି? ତ ତାର ଉତ୍ତରରେ କଣ ଦେଖିବା। ଏଠି ଅର୍ଜୁନ କଣ କରିଥିଲେ ନା, ଏଠି ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଆଉ ଏଠି ଅର୍ଜୁନ ଅଛନ୍ତି। ଅର୍ଜୁନଙ୍କୁ ତାଙ୍କୁ କହୁଛନ୍ତି କି ଗୋଟେ ଗଛରେ ଗୋଟେ ପକ୍ଷୀ ଅଛି, ସେ ପକ୍ଷୀର ଆଖିକୁ ସିଏ ଶରଭେଦ କରିବା ପାଇଁ କହୁଛନ୍ତି। ଆଉ ଯେତେବେଳେ ଅର୍ଜୁନଙ୍କୁ ପଚାରୁଛନ୍ତି କି ତମକୁ କଣ ଦେଖାଯାଉଛି, ତ ଅର୍ଜୁନଙ୍କୁ ଗଛ ଦେଖାଯାଉନି କି ପକ୍ଷୀ ଦେଖାଯାଉନି, ତାକୁ କେବଳ କଣ ଦେଖାଯାଉଛି? ପକ୍ଷୀର ଆଖିଟି ଦେଖାଯାଉଛି। ତ ତାଙ୍କର ଅର୍ଜୁନଙ୍କର କନସେନ୍ଟ୍ରେସନ ଲେବୁଲ କିଭଳି ଭାବରେ ଥିଲା? ତ ଏଇଠି କଣ ହେଇଛି ନା, ଅର୍ଜୁନ କଣ କରିଥିଲେ ନା, ସ୍ୱୟଂବରରେ ଯେତେବେଳେ ଦ୍ରୌପଦୀ ମାତାଙ୍କ ସ୍ୱୟଂବରରେ କଣ ହେଇଥିଲା କି ଗୋଟିଏ ମାଛ କଣ ଥିଲା ଉପରେ ଘୁରୁଥିଲା, ଆଉ ତଳକୁ ଦେଖିକି, ମାନେ ତଳେ କଣ ଥିଲା, ଗୋଟେ ଜଳପାତ୍ର ଥିଲା, ସେଇ ଜଳରେ ଦେଖିକି ଉପରକୁ ତୀର ମାରିବାକୁ ଥିଲା ଏବଂ ମାଛର ଆଖିକୁ ତୀର ଭେଦ କରିବାର ଥିଲା। ତ ଏଥିରେ ବି ସେ ମାନେ ପାସ୍ ହେଇଯାଇଥିଲେ। ଏଠି ପଞ୍ଚ ପାଣ୍ଡବ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଥିଲେ? ଅର୍ଜୁନ। ତ ଦେଖିବାକୁ ଗଲେ ଅର୍ଜୁନଙ୍କର ସବୁ ପ୍ରକାର ଯୋଗ୍ୟତା ଥିଲା ଏସବୁ ଜିନିଷ କରିବା ପାଇଁ। ଏବଂ ଏଠି କଣ ହେଇଛି, ଯେତେବେଳେ ବନବାସ ଯାଇଥିଲେ ଅର୍ଜୁନ, ସେତେବେଳେ ଶିବଙ୍କୁ ପ୍ରସନ୍ନତା କରିବା ପାଇଁ ସିଏ କଣ କରିଥିଲେ ନା ଧ୍ୟାନ କରିଥିଲେ। ତାପରେ ସିଏ ଶିବ କଣ କରିଥିଲେ, ଶିବ ଆସିକି ତାଙ୍କ ସହିତ ଯୁଦ୍ଧ କରିଥିଲେ। ଆଉ ଯୁଦ୍ଧରେ ସିଏ କଣ ହେଇଥିଲେ ନା, ଯୁଦ୍ଧ କରିକି ସିଏ ଅର୍ଜୁନଙ୍କୁ ତାପରେ କଣ ହେଇଥିଲା ନା, ଅର୍ଜୁନ ତାଙ୍କୁ ସନ୍ତୁଷ୍ଟ କରିପାରିଥିଲା ଯୁଦ୍ଧ କରିକି, ତେଣୁକରି ତାଙ୍କୁ ପାଶୁପତ ଅସ୍ତ୍ର ଦେଇଥିଲେ। ତ ଦେଖିବାକୁ ଗଲେ ଅର୍ଜୁନଙ୍କର କନସେନ୍ଟ୍ରେସନ ଲେବୁଲ ବହୁତ ହାଇ ଥିଲା, ତାଙ୍କର ମନ ଇନ୍ଦ୍ରିୟ ଗୁଡ଼ିକ ସବୁ କଣ୍ଟ୍ରୋଲରେ ଥିଲା। ତଥାପି ଅର୍ଜୁନ ଏଠି କଣ କହୁଛନ୍ତି ଦେଖନ୍ତୁ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ୍। ତ ଏଇଠି କଣ କହୁଛନ୍ତି, ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଏବଂ ଖୁବ ବଳିଷ୍ଠ ଅଟେ। ଏହାକୁ ଦମନ କରିବା ମୋ ବିଚାରରେ ବାୟୁକୁ ଅଟକାଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର ଅଟେ। ଏ ମନ କଣ ବହୁତ ଚଞ୍ଚଳ, ବଡ ଚଞ୍ଚଳ, ଦୁର୍ଦାନ୍ତ, ଉଦ୍ଧତ ଆଉ ଖୁବ ବଳିଷ୍ଠ। ତ ଆମର ମନ ଯେପରି ଆମେ ବୁଝିପାରୁଥିବା ଏସବୁ ଜିନିଷ କି ମନକୁ ଦମନ କରିବା ବାୟୁକୁ ଅଟକେଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର ଭଗବାନ କୃଷ୍ଣଙ୍କୁ କହୁଛନ୍ତି। ଏଇ ଯୋଉ ଯୋଗ ପଦ୍ଧତି କହିଲେ, ଯୋଉ ଧ୍ୟାନ ଯୋଗ କହିଲେ, ଅଷ୍ଟାଙ୍ଗ ଯୋଗ ପଦ୍ଧତି ଯୋଉ କହିଲେ, ତ ଏହାକୁ କରିବା ବହୁତ କଷ୍ଟଦାୟକ। କାହିଁକି ନା ଏଥିରେ କଣ ହଉଛି ନା ମନ ଆଉ ଇନ୍ଦ୍ରିୟ ଗୁଡ଼ିକୁ ଯୋଉ ସଂଯତ କରିବା ପାଇଁ ଭଗବାନ କହୁଛନ୍ତି, ତ ସେଇଟା ଅସମ୍ଭବ ବ୍ୟାପାର ବୋଲି କହୁଛନ୍ତି, ସେଟା ସମ୍ଭବ ନୁହେଁ ବୋଲି ଅର୍ଜୁନ କହୁଛନ୍ତି। ତ ଏତେ ସବୁ ସିଏ କରିପାରୁଥିଲା ବେଳେ, ଏ ପୂର୍ବରୁ ଆମେ ଯାହା ସ୍ଲାଇଡ୍ସ ଦେଖିଲେ, ତ ଏଥିରେ ତାଙ୍କର କନସେନ୍ଟ୍ରେସନ ଲେବୁଲ ବହୁତ ଅଧିକ ଥିଲା। ତଥାପି ସିଏ କଣ ନା ସିଏ କହୁଛନ୍ତି କି ମୁଁ ଏଇ ଯୋଉ ଧ୍ୟାନ ଯୋଗର ପଦ୍ଧତି କହିଲେ ବା ଅଷ୍ଟାଙ୍ଗ ଯୋଗର ପଦ୍ଧତି କହିଲେ, ମୁଁ ସେଇଟା କରିବାକୁ ଅକ୍ଷମ। ସେଟା କଣ ପାଇଁ ସିଏ ଏମିତି କହିଲେ ନା କାହିଁକି ନା ସିଏ ଆମ ମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ସିଏ ଆମ ପାଇଁ ଏଇ କୋଶ୍ଚିନ୍ କରିଛନ୍ତି କି ମନ ବହୁତ ଚଞ୍ଚଳ, ଉଦ୍ଧତ, ଦୁର୍ଦାନ୍ତ, ଆଉ ସେଥିପାଇଁ ଏ ମନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, ବାୟୁକୁ ଅଟକେଇବା ଭଳି ଅତ୍ୟନ୍ତ କଠିନ ବ୍ୟାପାର ଅଟେ। ତ ଯେତେବେଳେ ଇନ୍ଦ୍ରିୟ ଗୁଡ଼ିକ, ଆମ ଇନ୍ଦ୍ରିୟ ଗୁଡ଼ିକ କଣ୍ଟ୍ରୋଲରେ ନାହାନ୍ତି, ଆମେ ଭୌତିକ ଜଗତରେ ଆମର ଇନ୍ଦ୍ରିୟ ଗୁଡ଼ିକ ଇଆଡେ ସିଆଡେ ଯାଉଛନ୍ତି। ଯେମିତି ଆମେ ପୂର୍ବ ଅଧ୍ୟାୟରେ ଆମେ କଣ ପଢିଥିଲେ, ଆମର ଏଇ ଯୋଉ ଶରୀରର ରୂପକ ଯୋଉ ରଥରେ ମନ ହଉଛି ନା ସରି ପଞ୍ଚ ଇନ୍ଦ୍ରିୟ ହଉଛି ପାଞ୍ଚଟି ଘୋଡା ସଦୃଶ, ସିଏ ଇଆଡେ ସିଆଡେ ସବୁବେଳେ କଣ ଟାଣୁଛନ୍ତି। ଆଉ ତାର କାହାର କଣ୍ଟ୍ରୋଲରେ ଅଛନ୍ତି ସେମାନେ? ମନର କଣ୍ଟ୍ରୋଲରେ ଅଛନ୍ତି। ଆଉ ମନ କାହାର କଣ୍ଟ୍ରୋଲରେ? ବୁଦ୍ଧି। ବୁଦ୍ଧିର କଣ୍ଟ୍ରୋଲରେ କିଏ ଅଛନ୍ତି? ଆତ୍ମା। ତ ଅର୍ଜୁନ ଏଇ ଯୋଉ କଥା କହୁଥିଲେ କି ଏଟା 5000 ବର୍ଷ ପୂର୍ବରୁ, ଯୋଉଟା କି ଯେତେବେଳେ ଭଗବତ ଗୀତା ଭଗବାନ କୃଷ୍ଣ ଅର୍ଜୁନକୁ ଦଉଥିଲେ, ସେଇ ସମୟରେ ଅର୍ଜୁନ ଏକ ପ୍ରଶ୍ନ ପଚାରିଥିଲେ। ଆଉ ସେଇ ସମୟରେ ଏମିତି ଭୌତିକ ଜିନିଷ ବି ସେତେବେଳେ ମୋବାଇଲ ନଥିଲା ନା ଟିଭି ନଥିଲା, କିଛି ବି ନଥିଲା। ତ ତାଙ୍କର କନସେନ୍ଟ୍ରେସନ ଲେବୁଲ ଦେଖିବାକୁ ଗଲେ ବହୁତ ଅଧିକ ଥିଲା। ଆଉ ସିଏ ତାପରେ ବି ସିଏ ଭଗବାନଙ୍କର ସଖା ଥିଲେ, ଭଗବାନଙ୍କର ଭକ୍ତ ଥିଲେ। ଆଉ ସିଏ ହଉଛନ୍ତି କଣ, ସିଏ ଦେଖିବାକୁ ଗଲେ ସିଏ ନର ନାରାୟଣ ଯୋଉ କୁହାଯାଇଛି, ନର ହଉଛନ୍ତି କିଏ ନା ଅର୍ଜୁନ, ଆଉ ନାରାୟଣ ହଉଛନ୍ତି ଭଗବାନ କୃଷ୍ଣ। ଆଉ ସିଏ ପୂର୍ବରୁ ମଧ୍ୟ ଏଇ ଭୌତିକ ଜଗତକୁ ଆସିଛନ୍ତି ଭଗବାନଙ୍କ ସହିତ ଯୋଉ ଲୀଳା କରିବା ପାଇଁ। ତ ଏଇ ଯୋଉ ଅର୍ଜୁନ ଏ କଥା କହିଲେ 5000 ବର୍ଷ ପୂର୍ବର କଥା କହିଲେ, କିନ୍ତୁ ଏବେକା ଯୁଗରେ ଏଇଟା କଣ ସମ୍ଭବ? ଧ୍ୟାନ ଯୋଗ ଯୋଉ କହୁଛନ୍ତି, ମନକୁ ଆଉ ଇନ୍ଦ୍ରିୟ ଗୁଡ଼ିକୁ କିପରି ଭାବରେ କଣ୍ଟ୍ରୋଲ କରିବା, ସେଇଟା ବହୁତ କଷ୍ଟ, ଯେମିତି ବାୟୁକୁ ଅଟକାଇବା ସହିତ ସେମାନେ ଅର୍ଜୁନ କହୁଛନ୍ତି। ସିଏ ପୂର୍ବରୁ ବି କହିଛନ୍ତି କି ଯୁଦ୍ଧକୁ ଛାଡିକି ସେ କଣ ଜଙ୍ଗଲକୁ ପଳେଇବା ପାଇଁ, ବଣକୁ ପଳେଇବା ପାଇଁ, ସନ୍ନ୍ୟାସ ହେଇକି ପଳେଇବା ପାଇଁ। ସିଏ ଭଗବାନଙ୍କ ନିତ୍ୟ ପାର୍ଷଦ, ତଥାପି ସିଏ ଏହାକୁ କରିପାରିଥାନ୍ତେ, କିନ୍ତୁ ସେ ଏଠି ଅର୍ଜୁନ ଏ କଥା କଳି ଯୁଗର ମନୁଷ୍ୟଙ୍କ ପାଇଁ ସେ ମନା କରୁଛନ୍ତି, ତ ଏହା ସମ୍ଭବ ନୁହେଁ ବୋଲି କହୁଛନ୍ତି। ଏଠି ଭଗବାନ କଣ କହୁଛନ୍ତି? ଅସଂଶୟଂ ମହାବାହୋ ମନୋ ଦୁର୍ନିଗ୍ରହ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗେଣ ଚ ଗୃହ୍ୟତେ। ତ ଏଠି ଭଗବାନ ତାର ଆନ୍ସର ଦଉଛନ୍ତି କି କିପରି ଭାବରେ ଏଇ ଧ୍ୟାନ ଯୋଗକୁ କରିବା ପାଇଁ କିପରି ଭାବରେ କରିହବ। ତ ଧ୍ୟାନ ଯୋଗ କିପରି ଭଗବାନ କଣ କହୁଛନ୍ତି? ଭଗବାନ କହୁଛନ୍ତି, ହେ ମହାବାହୁ କୁନ୍ତି ପୁତ୍ର, ଏ ଚଞ୍ଚଳ ମନକୁ ସଂଯତ କରିବା ବାସ୍ତବିକ ବଡ କଠିନ, କିନ୍ତୁ ଅସମ୍ଭବ ନୁହେଁ। ବରାବର ଅଭ୍ୟାସ ଓ ବୈରାଗ୍ୟ ବଳରେ ଏହା ସମ୍ଭବପର। କଣ? ଅଭ୍ୟାସ ଆଉ ବୈରାଗ୍ୟ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗେଣ ଚ ଗୃହ୍ୟତେ। ଅଭ୍ୟାସ ଦ୍ଵାରା ଆମେ କଣ କରିପାରିବା ନା ଏଇ ଧ୍ୟାନ ଯୋଗକୁ କରିପାରିବା। ତ ସେଟା ହେଇଥାଇପାରେ ଆମକୁ ବହୁତ ଟାଇମ ଲାଗେ, କିନ୍ତୁ ଏଟା ସମ୍ଭବ ବୋଲି ଭଗବାନ କହୁଛନ୍ତି। ଆଉ ବୈରାଗ୍ୟ, ବୈରାଗ୍ୟ କଣ ନା ଆମର ଆଟାଚମେଣ୍ଟ, ଇନ୍ଦ୍ରିୟ ମାନଙ୍କର ଯୋଉ ଆଟାଚମେଣ୍ଟ ଅଛି, ଇନ୍ଦ୍ରିୟ ତୃପ୍ତି କରିବାର ଯୋଉ କାମନା ଅଛି, ତ ସେଟାକୁ ଛାଡିକି ଆମକୁ ଅଭ୍ୟାସ ଦ୍ଵାରା ଏଇ ଧ୍ୟାନ ଯୋଗ ପଦ୍ଧତିକୁ ଆମେ କରିପାରିବା। କିନ୍ତୁ ଆମର ଯୋଉ ଆଟାଚମେଣ୍ଟ ଅଛି ତାକୁ କିପରି ଭାବରେ ଛାଡିବା, ଆମର ଇନ୍ଦ୍ରିୟ ଗୁଡ଼ିକୁ କିପରି ଆମେ ସଂଯତ କରିବା, ସେଇଟା ହଉଛି ମେନ୍ ଜିନିଷ। ସେଇଟା କିପରି ସଂଯତ କରିବା, ଆମେ ପୂର୍ବରୁ ବି ଡିସ୍କସନ କରିଛନ୍ତି। ଆମର ଇନ୍ଦ୍ରିୟ ଗୁଡ଼ିକୁ ଯେତେବେଳେ ଆମେ କଣ କରିବା ନା ଭଗବାନଙ୍କର ସେବାରେ ଲଗେଇ ଦିଅନ୍ତି, ସେତେବେଳେ କଣ ହୁଏ, ଆମର ଇନ୍ଦ୍ରିୟ ଗୁଡ଼ିକ କଣ ସ୍ୱତଃ ସିଏ କଣ ସନ୍ତୁଷ୍ଟ ହେଇଯାଆନ୍ତି, ସଂଯତ ହେଇଯାଆନ୍ତି। ଯେତେବେଳେ ଆମକୁ ଆଧ୍ୟାତ୍ମିକ ରସ ମିଳିଯାଏ, ସେତେବେଳେ କଣ ହୁଏ ନା ଆମକୁ ନିମ୍ନ ସ୍ତରର ଏଇ ଭୌତିକ ତା ଦିଗରେ ଯାହା ବି ଆମକୁ ସୁଖ ମିଳେ ସେଟାର ଆବଶ୍ୟକତା ନଥାଏ। ଯେତେବେଳେ ବହୁତ ଅଧିକ ଯେତେବେଳେ ଖୁସି ମିଳେ ଆମକୁ, ଛୋଟ ଖୁସିର ସେଟାର କୌଣସି ଇଏ ନଥାଏ। ଆମକୁ ଜଣେ କହିବ କି ତୁ ଗୋଟେ ସାଇକେଲ ନେ, ଗୋଟେ ମୋଟର ସାଇକେଲ ନେ, ତମେ କୋଉଟା ବାଛିବ? ମୁଁ ମୋଟର ସାଇକେଲଟା ହିଁ ବାଛିବି, କାହିଁକି ନା ମୋଟର ସାଇକେଲରେ ମତେ ପେଡାଲ ମାରିବାକୁ ପଡିବ ନାହିଁ, ମୁଁ ବହୁତ ସ୍ପିଡରେ ମୁଁ ଯାଇପାରିବି। ତ ଯେତେବେଳେ ମୁଁ ମୋଟର ସାଇକେଲ ଚଲେଇବି, ସାଇକେଲଟାକୁ ତ ଭୁଲି ହିଁ ଯିବି ନା। ତ ସେଇଭଳି ଭାବରେ ଆମେ ଯେତେବେଳେ ଅଧିକ ଆଧ୍ୟାତ୍ମିକ ସୁଖକୁ ମିଳିଯାଏ, ଆମେ ଯେତେବେଳେ ଭଗବାନଙ୍କର ସେବାରତ ହଉ, ସେତେବେଳେ କଣ ହୁଏ? ଆମକୁ ଆଧ୍ୟାତ୍ମିକ ସୁଖ ମିଳେ। ଆଉ ସେଇ ଆଧ୍ୟାତ୍ମିକ ସୁଖ ତୁଳନାରେ ଏ ଭୌତିକ ସୁଖ ବହୁତ ତୁଚ୍ଛ ବୋଲି ମନେ ହୁଏ। ତେଣୁକରି ଏ ଭୌତିକ ସୁଖ ଆମକୁ ବାନ୍ଧି ପାରେ ନାହିଁ ଏବଂ ଆମେ ଆଧ୍ୟାତ୍ମିକତା ଦିଗରେ ଯେହେତୁ କାର୍ଯ୍ୟରତ ହବା, ସେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ିକ ଅଟୋମେଟିକଲି ସଂଯତ ହେଇଯିବ। ତ ଭଗବାନ ସେଇ କଥା କହୁଛନ୍ତି, ଅଭ୍ୟାସ ଆଉ ବୈରାଗ୍ୟ ଦ୍ଵାରା ଆମେ କଣ କରିପାରିବା? ଏହାକୁ ସମ୍ଭବ କରିପାରିବା, ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତିକୁ ସମ୍ଭବ କରିପାରିବା। କିନ୍ତୁ ଦେଖିବାକୁ ଗଲେ ଏଇ କଳି ଯୁଗରେ ଆମର ଆୟୁଷ ବହୁତ କମ। ତ 80 ବର୍ଷ, 100 ବର୍ଷ ଆମେ ବଞ୍ଚୁଛନ୍ତି। ତ ସେଇ ସମୟରେ ଆମକୁ କରିବା ଏଟା ସମ୍ଭବ ନୁହେଁ। ତ ଏଇ ଯୋଉ ଧ୍ୟାନ କରାଯାଉଥିଲା, ଏଟା କୋଉଠି କରାଯାଉଥିଲା ନା ସତ୍ୟ ଯୁଗରେ କରାଯାଉଥିଲା। କାରଣ ସେଠି ବହୁତ କଣ କରୁଥିଲା, ତାଙ୍କର ଲାଇଫ ସ୍ପାନ ବହୁତ ଅଧିକ ଥିଲା, ସେମାନେ ଅଧିକ ବର୍ଷ ବଞ୍ଚୁଥିଲେ। ସେଥିପାଇଁ ସେ ସତ୍ୟ ଯୁଗରେ ଏଇଟା ସମ୍ଭବ ଥିଲା। କିନ୍ତୁ ଏ ଯୁଗରେ ଏ ଧ୍ୟାନ ଯୋଗ ସମ୍ଭବ ନୁହେଁ। ତ ସେଇଟା ଭଗବାନ କହିବେ। ତା ପୂର୍ବରୁ ଭଗବାନ କହୁଛନ୍ତି, "Is mind a friend or enemy?" ଏଇଟା ଅର ଆନ୍ ଏନିମି। ତ କିଏ କହିପାରିବେ, ମନ ଆମର ବନ୍ଧୁ ନା ଆମର ଶତ୍ରୁ? କିଏ କହିପାରିବେ? ହରେ କୃଷ୍ଣ, ହ୍ୟାଣ୍ଡ ରେଜ୍ କରନ୍ତୁ। ମନ ଆମର ବନ୍ଧୁ ନା ଶତ୍ରୁ? ହରେ କୃଷ୍ଣ। ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ମନ ଆମର କିନ୍ତୁ ଭଗବାନଙ୍କ ସେବାରେ ଲଗେଇଲେ ସେ ବନ୍ଧୁ ହେଇପାରିବ।
ହରେ କୃଷ୍ଣ ମାତାଜୀ, ଆପଣଙ୍କ ଭଏସ ଟିକେ କଟୁଛି। ଆଉ କିଏ?
ପ୍ରଭୁ।
ହଁ, ହରେ କୃଷ୍ଣ ମାତାଜୀ।
ମୁଁ କହିଲି ମନ ଆମର ଶତ୍ରୁ କହିଲେ ଚଳିବ, ଶତ୍ରୁ ସଦୃଶ ମନ, କାହିଁକିନା ମନ ସବୁବେଳେ ଚଞ୍ଚଳ।
ଆଚ୍ଛା, ଠିକ ଅଛି ମାତାଜୀ। ହରେ କୃଷ୍ଣ ଆଦିତ୍ୟ ପ୍ରଭୁଜୀ, ମାତାଜୀ, ହରେ କୃଷ୍ଣ କୁହନ୍ତୁ। ଆଦିତ୍ୟ ମାତାଜୀ, ହରେ କୃଷ୍ଣ, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ମାତାଜୀ, ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ। ଆମର ମନ ବନ୍ଧୁ ନା ଆମର ଶତ୍ରୁ?
ପ୍ରଭୁଜୀ, ଶତ୍ରୁ।
ଶତ୍ରୁ।
ଆଜ୍ଞା।
ଠିକ ଅଛି, ଠିକ ଅଛି। ଏଠି ଭଗବାନ କଣ କହୁଛନ୍ତି ଶୁଣନ୍ତୁ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତତେତ୍ମୈବ ଶତ୍ରୁବତ୍। ଏଠି ଭଗବାନ କହୁଛନ୍ତି, ଯିଏ ମନକୁ ଜୟ କରିଛି, ଯିଏ ମନକୁ କଣ୍ଟ୍ରୋଲ କରିପାରିଛି, ମନ ହଉଛି ତାର ବନ୍ଧୁ। ଆଉ କିନ୍ତୁ ଯିଏ ଏହା କରିବାରେ ବିଫଳ ହେଇଛି, ତାର ମନକୁ ଯିଏ ସଂଯତ କରିପାରି ନାହିଁ, ତାର ମନ ହଉଛି ସବୁଠାରୁ ବଡ ଶତ୍ରୁ। ତ ବୁଝିପାରିଲେ ମାତାଜୀ? ତ ଶତ୍ରୁ ଆଉ ମିତ୍ର, ମନ ଆମର ଶତ୍ରୁ ହେଇପାରିବ, ମିତ୍ର ହେଇପାରିବ। କେମିତି ହେଇପାରିବ? ଆମେ ଯେତେବେଳେ ମନକୁ ଆମର ନିଜର କଣ୍ଟ୍ରୋଲରେ ରଖିବା, ବୁଦ୍ଧିର କଣ୍ଟ୍ରୋଲରେ ଯେତେବେଳେ ରହିବ, ବୁଦ୍ଧି କାହାର ନିର୍ଦ୍ଦେଶକୁ ପାଳନ କରିବ? ଆତ୍ମା। ଆତ୍ମା ଯେତେବେଳେ କହିବ କି ଆତ୍ମାର କଣ୍ଟ୍ରୋଲରେ ଯେତେବେଳେ ବୁଦ୍ଧି ରହିବ, ବୁଦ୍ଧିର କଣ୍ଟ୍ରୋଲରେ ଯେତେବେଳେ ମନ ରହିବ, ଆଉ ସେତେବେଳେ କଣ ହବ? ମନ ହଉଛି କଣ? ଆମର ସର୍ବୋତ୍ତମ ବନ୍ଧୁ। ଆଉ ଯେତେବେଳେ ବୁଦ୍ଧିର କଣ୍ଟ୍ରୋଲରେ ବା ଆତ୍ମାର କଣ୍ଟ୍ରୋଲରେ ଯେତେବେଳେ ମନ ନ ରହିବ, ସେତେବେଳେ ମନ ହଉଛି ଆମର ସବୁଠାରୁ ବଡ ଶତ୍ରୁ। ବୁଝିପାରିଲେ ମାତାଜୀ? ହରେ କୃଷ୍ଣ।
ଆଜ୍ଞା।
ତ ଦୁଇଟି ଜିନିଷ ଅଛି, ଆମେ କିପରି ଭାବରେ ଆମେ ଆମର ମନକୁ ନିୟନ୍ତ୍ରିତ କରୁଛନ୍ତି ସେଇଟା ଡିପେଣ୍ଡ କରିବାର ଅଛି। ଆମେ ମନକୁ ଯେତେବେଳେ ଆମେ କଣ୍ଟ୍ରୋଲରେ ରଖୁଛନ୍ତି, ସେତେବେଳେ ଆମର ମିତ୍ର ହେଇଯାଉଛି ମନ। ଆଉ ଯେତେବେଳେ ଆମର ମନ ଆମଠାରୁ ବଳିଷ୍ଠ ହେଇଯାଉଛି ବା ଆମର କଥାକୁ ନ ମାନୁଛି, ସେତେବେଳେ ସିଏ ହେଉଛି ଆମର ଶତ୍ରୁ। ତ ଏଇଠି ଅର୍ଜୁନ ପଚାରୁଛନ୍ତି 37 ଶ୍ଲୋକରେ, ଯୋଗରେ ସଫଳତା ହାସଲ କରିବାରେ ବିଫଳ ହୋଇଥିବା ବ୍ୟକ୍ତିଙ୍କର ଗନ୍ତବ୍ୟ ସ୍ଥଳ କଣ? ତ କିଛି ତାଙ୍କର କଣ କହିବା ଅନୁସାରେ, ଅର୍ଜୁନଙ୍କର କହିବା କଥା ଇଏ ହଉଛି କି କିଛି ଲୋକ ଭକ୍ତି ଷ୍ଟାର୍ଟ କରିଥାନ୍ତି, କିନ୍ତୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିନଥାନ୍ତି, ଆଉ ସେମାନଙ୍କର କଣ ହୁଏ ବୋଲି ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି ଭଗବାନଙ୍କୁ। ତ ସେଇଥିପାଇଁ କଣ ହୁଏ, କିଛି ଲୋକ ଭାବନ୍ତି କି ମୁଁ ତ ଭକ୍ତି ତ ଷ୍ଟାର୍ଟ କରିଦେବି। ଯୋଉମାନେ ଇନିସିଆଲି ଷ୍ଟାର୍ଟ କରୁଛନ୍ତି, ସେମାନେ କହୁଛନ୍ତି ମୁଁ କି ଭକ୍ତି ତ ଷ୍ଟାର୍ଟ କରିଦେବି, କିନ୍ତୁ ଭଗବାନ ମିଳିବେ ନା ନ ମିଳିବେ, ଏତେ ତ ମୋର ଶୁଦ୍ଧତା ମୋ ଠାରେ ନାହିଁ।
ମୁଁ ତ ଭକ୍ତିରେ ଅଧିକ ବଢିପାରିବି କି ନାହିଁ, ମୋର ତ ବୟସ ବି ହେଇଗଲାଣି, ଧର 40-50 ବର୍ଷ ହେଇଗଲାଣି, ସେ ଏଇଭଳିଆ ଭାବୁଛନ୍ତି। କିଛି ଲୋକ ଏମିତି ଭାବନ୍ତି, ମୁଁ ତ ଭକ୍ତିରେ ମୁଁ ଆଗକୁ ତ ବଢିପାରିବି ନାହିଁ, ମୋର ବୟସ ବହୁତ ଅଧିକ ହେଇଗଲାଣି, ମୁଁ 10 ବର୍ଷରେ ମୋର ଦେହ ବା ଏସବୁ ଜିନିଷ ଦେଖିକି ବା ଯେହେତୁ 40-50 ବର୍ଷ ପରେ ରୋଗ ଷ୍ଟାର୍ଟ ହେଇଯାଉଛି, ତ ସେତେବେଳେ ସିଏ ଭାବୁଛି କି ମୁଁ ଏଇ ଭକ୍ତି କାହିଁକି କରିବି, ମୁଁ ଏଇ ଆଇଁଷ ଫାଇଁଷ ଖାଉଛି, ମତେ ବହୁତ ବଢିଆ ଲାଗୁଛି, ମୁଁ ଏ ଭକ୍ତି କାହିଁକି କରିବି, ଆଉ କଣ ଲାଭ, ମୁଁ ଏଇ ଭଗବାନଙ୍କୁ ଠିକ ଭାବରେ ମୁଁ ପାଇପାରିବି କି ନାହିଁ, ମୋ ଠାରେ ତ ଏତେ ଶୁଦ୍ଧତା ବି ନାହିଁ, ମୁଁ କରିବି ନା ନାହିଁ। ତ ସେଇଥିପାଇଁ ସେଇ ଲୋକମାନଙ୍କ ପାଇଁ ଅର୍ଜୁନ ଏଇ କୋଶ୍ଚିନ୍ ପଚାରୁଛନ୍ତି। କିଛି ଲୋକ ଭକ୍ତି ଷ୍ଟାର୍ଟ କରିଥାନ୍ତି କିନ୍ତୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ନ ପାରନ୍ତି। କାହାକୁ 70 ବର୍ଷ ହେଇଗଲାଣି, କହୁଛନ୍ତି ମୁଁ ତ ମୃତ୍ୟୁବରଣ କରିବି, ମୁଁ ଭକ୍ତି କାହିଁ ଷ୍ଟାର୍ଟ କରିବି। କାହାର 50 ବର୍ଷ ହେଲାଣି, ସେ କହୁଛି ମୁଁ ତ ବୁଢା ହେଇଗଲିଣି, ମୁଁ ମୋର ଦେହ ପା ଭଲ ରହୁନି, ମୁଁ କାହିଁକି ଭକ୍ତି କରିବି, ଆଉ ମୁଁ ତ ଭକ୍ତିରେ ସକ୍ସେସ ହେଇପାରିବିନି, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ପାଇବା ପାଇଁ ମତେ କଣ ହବ, ତା ପୂର୍ବରୁ ହିଁ ମୁଁ ମରିଯାଇଥିବି, ତ ମୁଁ ଭକ୍ତି ଷ୍ଟାର୍ଟ କଲେ ମୋର କିଛି ଲାଭ ହବ ନାହିଁ, ମୁଁ ଏମିତି ମୋ ଜୀବନଟାକୁ ଅତିବାହିତ କରିଦେବି। ତ ଏଇ ମନୁଷ୍ୟ ଜୀବନ ହଉଛି ଅତ୍ୟନ୍ତ ଦୁର୍ଲଭ, ତ ସେ ଏମିତି କରିବା କଥା ନୁହେଁ। ସେଥିପାଇଁ ଅର୍ଜୁନ କଣ ପଚାରୁଛନ୍ତି ଏଇଠି, କିଛି ଲୋକ କଣ କରନ୍ତି, ଭକ୍ତିକୁ ଆରମ୍ଭ କରିଥାନ୍ତି କିନ୍ତୁ ତାଙ୍କର କିଛି ଦିନ ପରେ କଣ ହୁଏ ନା ତାଙ୍କ ମୃତ୍ୟୁବରଣ କରନ୍ତି ବା ସେମାନେ ଏ ଭକ୍ତିରେ ଆସିବାକୁ ଚାହାନ୍ତି ନାହିଁ କିମ୍ବା ତାଙ୍କର ଫଲ୍ ଡାଉନ ହେଇଯାଇଥାଏ, ସେମାନଙ୍କର କଣ ହୁଏ ବୋଲି ଅର୍ଜୁନ ପଚାରୁଛନ୍ତି। ଯୋଉମାନେ ତାଙ୍କର ଭକ୍ତିକୁ କମ୍ପ୍ଲିଟ କରିପାରୁନାହାନ୍ତି, ତାଙ୍କର କିଛି ପତିତ ହେଇଯାଇଛନ୍ତି, ସେମାନଙ୍କର କଣ ହୁଏ ବୋଲି ପଚାରୁଛନ୍ତି। ଭଗବାନ ଏଠି ସେମାନଙ୍କୁ ଦୁଇ ଭାଗରେ ଦୁଇଟି ଜିନିଷ କହୁଛନ୍ତି, ଦୁଇ ଶ୍ରେଣୀରେ ବିଭକ୍ତ କରିଛନ୍ତି। ତ 41ତମ ଶ୍ଲୋକରେ କହୁଛନ୍ତି, ପ୍ରାପ୍ୟ ପୁଣ୍ୟଂ କୃତଂ ଲୋକାନ୍ ଅନୁସିତ୍ୱା ଶାଶ୍ୱତୀ ସମଃ ଶୁଚୀନାଂ ଶ୍ରୀମତଂ ଗେହେ ଯୋଗ ଭ୍ରଷ୍ଟୋ ଅଭିଜାୟତେ। ଯୋଗ ଭ୍ରଷ୍ଟ ମାନେ କିଛି ଭକ୍ତି କରିବା ପରେ ତାର ଯୋଗ ପଦ୍ଧତିରେ ସେ ସ୍ଥିର ହେଲା ପରେ ଭ୍ରଷ୍ଟ ହେଇଯାଏ। କିଛି ଦିନ ପରେ ସେ ଭ୍ରଷ୍ଟ ହେଇଯାଇଥିବା ଯୋଗୁଁ ସେ କଣ କରେ, ଅନେକ ବର୍ଷ ଧରି ପୁଣ୍ୟ କର୍ମ ମାନଙ୍କର ଲୋକରେ ବାସ କରି ସେଠାରେ ନାନା ସୁଖ ଉପଭୋଗ କରେ। ସେ ବିଭିନ୍ନ ପ୍ରକାର ଉଚ୍ଚତମ ଲୋକକୁ ଯାତ୍ରା କରେ, ଆଉ ଉଚ୍ଚତମ ଲୋକକୁ ଯାଇକି ସେଠି କଣ କରେ ନା ତାର ପୁଣ୍ୟ କର୍ମର ଫଳକୁ ସେ ଉପଭୋଗ କରେ ଏବଂ ତାପରେ ସେ ପୁଣ୍ୟକର୍ମ ମାନଙ୍କର କିମ୍ବା ଶ୍ରୀମନ୍ତ ମାନଙ୍କର ପରିବାରରେ ଜନ୍ମ ଲାଭ କରେ। ସେ କଣ ଗୋଟେ ଧନୀ ପରିବାରରେ ସେ ଜନ୍ମ ଲାଭ କରେ। ଆଉ ତାପରେ କଣ ହୁଏ, ସିଏ ଦେଖିବାକୁ ଗଲେ ଭଗବାନ ତାକୁ ଗୋଟେ ସୁଯୋଗ ଦିଅନ୍ତି। ସିଏ ଯେତେବେଳେ ଶ୍ରୀମନ୍ତ ପରିବାର ବା ଧନୀ ପରିବାରରେ ସିଏ ଯେତେବେଳେ ଜନ୍ମ ଲାଭ କରେ, ତାଦ୍ୱାରା କଣ ହୁଏ, ତାକୁ ଗୋଟେ ସୁଯୋଗ ଦିଆଯାଏ ପୁଣି ଥରେ ଭକ୍ତି ସେବାରେ ଭଗବାନଙ୍କ ସହିତ ଯୋଡ଼ି ହେବା ପାଇଁ। କାହିଁକି ନା ଯୋଉଠି ଧନୀ ପରିବାରରେ ସିଏ ଯଦି ଜନ୍ମ ହୁଏ, ତାକୁ ଜୀବିକା ଅର୍ଜନ ପାଇଁ ତାର କୌଣସି କାର୍ଯ୍ୟ କରିବାକୁ ବାକି ରହେ ନାହିଁ। ଧରାଯାଉ ତାର ପାଖରେ ସବୁ ଅଛି, ପଇସା ପତ୍ର ସବୁ ଅଛି, ଗାଡି ସବୁ ଅଛି, ତା ପଇସା ପତ୍ର ବହୁତ ସଞ୍ଚୟ କରିକିନା ରଖିଛନ୍ତି। ସେଇଭଳି ପରିବାର ତାକୁ ଯଦି ମିଳିଲା, ତାକୁ କାର୍ଯ୍ୟ କରିବାକୁ କିଛି ନଥିବ, ସେ କଣ କରିବ ନା ଭକ୍ତି କରିପାରିବ। ତ ସେଇଥିପାଇଁ ଏଇଟା ହଉଛି ଗୋଟିଏ ଷ୍ଟେଜ କି ଯୋଉମାନେ କିଛି ଭକ୍ତିରେ ଆଗକୁ ଯାଇଛନ୍ତି, ପୁଣି କଣ ହେଇଛି, ଫଲ୍ ଡାଉନ ହେଇଯାଇଛି ବା ମୃତ୍ୟୁବରଣ କରିଯାଇଛନ୍ତି। ତ ସେମାନଙ୍କର ଏଇଭଳି ତାଙ୍କର ପୁଣ୍ୟ ଫଳକୁ ଭୋଗ କରିବା ପାଇଁ ବା ସୁଖକୁ ଉପଭୋଗ କରିବା ପାଇଁ ସିଏ କଣ କରନ୍ତି, ଉଚ୍ଚତମ ଲୋକ ପ୍ରାପ୍ତ ହୁଅନ୍ତି ଏବଂ କିମ୍ବା କଣ କରନ୍ତି ନା ସେମାନେ ଧନୀ ପରିବାରରେ ଜନ୍ମ ଲାଭ କରନ୍ତି, ଯାହାଦ୍ୱାରା ତାଙ୍କୁ ଗୋଟେ ସୁଯୋଗ ମିଳେ ପୁଣି ଥରେ ଭକ୍ତି କରିକି ଭଗବତ ଧାମକୁ ପ୍ରାପ୍ତ ହେବା ପାଇଁ। ତ ଆଉ ସେକେଣ୍ଡ କଣ କହୁଛନ୍ତି ଭଗବାନ, ଅଥବା ଯୋଗିନାମେବ କୂଳେ ଭବତି ଧୀମତମ୍ ଏତଧି ଦୁର୍ଲଭତରଂ ଲୋକେ ଜନ୍ମ ଯଦି ଦୃଶମ୍। ସେ ତାଙ୍କର ଜନ୍ମକୁ ଟ୍ରାନ୍ସଡେଣ୍ଟାଲ ବିଶେଷଜ୍ଞଙ୍କ ପରିବାରରେ ଜନ୍ମ ଗ୍ରହଣ କରନ୍ତି, ଯେଉଁମାନେ ନିଶ୍ଚିତ ଭାବରେ ଜ୍ଞାନରେ ମହାନ ଅଟନ୍ତି। ପ୍ରକୃତରେ ଏଭଳି ଜନ୍ମ ଏହି ଦୁନିଆରେ ବିରଳ ଅଟେ। ତ ଏଇଟାକୁ ଭଗବାନ କହୁଛନ୍ତି କି ସେମାନଙ୍କୁ କଣ କରେ, ଯୋଉମାନେ ଭକ୍ତି ବହୁତ ସମୟ ଧରିକି ରହିଥାନ୍ତି, ଭଗବାନଙ୍କର ଭକ୍ତି କରିଥାନ୍ତି, କିନ୍ତୁ ପରେ କଣ ହେଇଥାଏ, ବହୁତ ସମୟ ବହୁତ ଭକ୍ତି କରିଥାନ୍ତି ଏବଂ ବହୁତ ସମୟ ଧରି ସେ ଭକ୍ତି କରିଥାନ୍ତି, ଶେଷରେ କଣ ଛାଡି ଦେଇଥାନ୍ତି ବା ତାଙ୍କର ଫଲ୍ ଡାଉନ ହେଇଯାଇଥାଏ କୌଣସି କାରଣରୁ ବା ମୃତ୍ୟୁବରଣ କରିଯାଇଥାନ୍ତି। ତ ସେମାନେ କଣ କରନ୍ତି, ପରଜନ୍ମରେ ସେ ଗୋଟେ ବ୍ରାହ୍ମଣ ପରିବାରରେ ପ୍ରାପ୍ତ କରନ୍ତି, ମାନେ ଜ୍ଞାନୀ ପରିବାର ବା ବ୍ରାହ୍ମଣ ପରିବାର ସେ ପ୍ରାପ୍ତ ହୁଅନ୍ତି। ସେ ଛୋଟବେଳୁ ସେ ପରିବାରରେ ଜନ୍ମଗ୍ରହଣ କରିକି ସେ ଛୋଟବେଳୁ ତାଙ୍କୁ ଗୋଟେ ସୁଯୋଗ ମିଳେ ଭକ୍ତିରେ ପୁଣି ଥରେ ଭଗବାନଙ୍କର ଭକ୍ତି କରିବା ପାଇଁ ଏବଂ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ। ତ ଏଇଭଳି ଜନ୍ମ ବହୁତ ଦୁର୍ଲଭ ବୋଲି କହୁଛନ୍ତି, ଦୁନିଆରେ ବିରଳ ଅଟେ। କିନ୍ତୁ ଆମେ ୟୁଟ୍ୟୁବରେ ଦେଖିବା ବହୁତ ଛୋଟ ଛୋଟ ଛୁଆ କଣ କରୁଛନ୍ତି ନା ଇନିସିଆଲ ଷ୍ଟେଜରୁ ସେମାନେ ଭକ୍ତି କରୁଛନ୍ତି। ତାଙ୍କର କଣ, ସେମାନେ ମାନବ ଶରୀର ପୂର୍ବ ଜନ୍ମରେ ସିଏ କଣ କରୁଛନ୍ତି, କିଛି ଭକ୍ତି କରିକିନା ତାଙ୍କର ଫଲ ଡାଉନ ଧରାଯାଉ ହେଇଯାଇଛି କିମ୍ବା ମୃତ୍ୟୁବରଣ କରିଛନ୍ତି, ଶେଷ ସ୍ତରକୁ ଆସିପାରିନାହାନ୍ତି ବା ଭଗବାନଙ୍କ ପାଖକୁ ଆସିପାରିନାହାନ୍ତି, ସେ ତାଙ୍କୁ ଆଉ ଗୋଟେ ସୁଯୋଗ ମିଳୁଛି, ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମ ଗ୍ରହଣ କରିବାକୁ ସୁଯୋଗ ମିଳୁଛି ଆଉ ସେଠି ପୁଣି ଥରେ ଭକ୍ତି ଷ୍ଟାର୍ଟ କରିବା ପାଇଁ ଭକ୍ତ ପରିବାରରେ ସେ ଜନ୍ମ ଗ୍ରହଣ କରୁଛନ୍ତି। ଏଭଳି ଆମେମାନେ ଦେଖିବା କି ୟୁଟ୍ୟୁବରେ ଦେଖିବାକୁ ଗଲେ ବହୁତ ଛୋଟ ଛୋଟ ଛୁଆ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ଭାଗବତମ ଶ୍ଲୋକ ଉଦ୍ଧାର କରୁଛନ୍ତି, ଭାଗବତ ଗୀତା ଭଳି ଶ୍ଲୋକକୁ ପୁରା ସମ୍ପୂର୍ଣ୍ଣ ମନେ ରଖି ପାରୁଛନ୍ତି। ତ ସେମାନଙ୍କର ପୂର୍ବ କର୍ମର ଫଳ ଯୋଗୁ ବା ପୂର୍ବରୁ ଭକ୍ତି ସେବାରେ ସେମାନେ ଜଡିତ ଥିବା ଯୋଗୁ ସେମାନଙ୍କର ଏଇଭଳି ସେମାନେ ଛୋଟ ଛୁଆ ବେଳଠୁ ସେ କଣ କରୁଛନ୍ତି, ଭକ୍ତି କରିପାରୁଛନ୍ତି ଆଉ ସେଇଭଳି ପରିବାର ତାଙ୍କୁ ମିଳୁଛି ଶିକ୍ଷା ଦୀକ୍ଷା। ଆମର ସେଇଭଳିଆ ପରିବାର, ଆମେ ଯଦି ସେଇଭଳି କାର୍ଯ୍ୟ କରିଥାନ୍ତେ ଆମେ ସେଇଭଳିଆ ପରିବାର ପ୍ରାପ୍ତ ହୋଇଥାନ୍ତେ। କିନ୍ତୁ ଆମକୁ ବହୁତ ବଡ ହେଲା ପରେ ବି ଆମେ କଣ କରୁଛନ୍ତି, ଆମେ ଭକ୍ତି କରିବାକୁ ଚାହୁଁନାହାନ୍ତି। ତ ଏସବୁ ଜ୍ଞାନ ନଥିବାରୁ ଆମେ କଣ କରୁଛନ୍ତି ନା ଆମେ ନୀଚଗାମୀ ହଉଛନ୍ତି, ଆମେ ବିଭିନ୍ନ ପ୍ରକାର ନୀଚ ଲୋକକୁ ଯାତ୍ରା କରୁଛନ୍ତି ବା ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରିକି ଆମେ କଣ କରୁଛନ୍ତି, ନର୍କ ଲୋକକୁ ଗତି କରୁଛନ୍ତି। ଏଠି ଭଗବାନ କହୁଛନ୍ତି who is the greatest yogi. ଦେଖିବାକୁ ଗଲେ ଏଠି ନାରଦ ମୁନି ସିଏ କଣ କରିଥିଲେ, ସିଏ ସବୁବେଳେ କଣ କରିଥିଲେ ନା ଭଗବାନଙ୍କର ନାମ ନେଉଥିଲେ 24 ଆୱାର। ସିଏ କେତେବେଳେ ବି ଭଗବାନଙ୍କର ନାମକୁ ସିଏ ସ୍ମରଣ କରୁନାହାନ୍ତି ବୋଲି କହିପାରିବାନି। ତ ସିଏ ସବୁବେଳେ ଭଗବାନଙ୍କ ସେବାରେ ସିଏ ଥିଲେ। ତ ସିଏ ହଉଛନ୍ତି ଗ୍ରେଟେଷ୍ଟ ୟୋଗୀ, ସିଏ ସବୁଠାରୁ ଶ୍ରେଷ୍ଠ ଭକ୍ତ। ତ ଏଇଠି ଭଗବାନ କଣ କହିବେ ନା ଭକ୍ତି ଯୋଗ ବିଷୟରେ କହୁଛନ୍ତି। ତ ଏଇ ଯୋଉ ଭକ୍ତି ଯୋଗ ଅଛି, ଅନ୍ତିମ ଯୋଗ ହଉଛି କଣ? ଭକ୍ତି ଯୋଗ। ଅନ୍ୟ ଯୋଗ ହଉଛି କଣ? ଭକ୍ତି ଯୋଗରେ ପହଞ୍ଚିବା ପାଇଁ ଆମ ଆତ୍ମାକୁ ଶୁଦ୍ଧ କରିବା। ତ ଏଠି ଆମେ କଣ କଣ ପଢିଲେ? କର୍ମ ଯୋଗ ପଢିଲେ, ଜ୍ଞାନ ଯୋଗ ପଢିଲେ, ଅଷ୍ଟାଙ୍ଗ ଯୋଗ ପଢିଲେ ଆଉ ଭକ୍ତି ଯୋଗ ପଢିଲେ। ତ ଯୋଉଟାକ କି କୋଉଠିକି ଭଗବାନଙ୍କୁ ପାଇବା ପାଇଁ ଗୋଟିଏ ଗୋଟିଏ ଯୋଗ ପଦ୍ଧତି। ତ ଏଇ ଯୋଗ ପଦ୍ଧତି ଦ୍ଵାରା ଆମେ ଭଗବାନଙ୍କୁ ପାଇପାରିବା। ଆଉ ସବୁଠାରୁ ଶେଷ ଅନ୍ତିମ ଯୋଗ ହଉଛି କଣ? ଭକ୍ତି ଯୋଗ। ଆମେ କର୍ମ ଯୋଗ କରୁ, ଜ୍ଞାନ ଯୋଗ କରୁ, ଅଷ୍ଟାଙ୍ଗ ଯୋଗ, କୋଉଠି ପହଞ୍ଚୁଛନ୍ତି ନା ଭକ୍ତି ଯୋଗରେ ଆସିକି ପହଞ୍ଚୁଛନ୍ତି। ଭକ୍ତି ଯୋଗ ମାଧ୍ୟମରେ ଆମେ କଣ ଭଗବାନଙ୍କର ସେବାରତ ହଉଛନ୍ତି। ତ ଫାଷ୍ଟରେ ଦେଖିବାକୁ ଗଲେ ଭକ୍ତି ଯୋଗ ବିନା ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଆଉ ପ୍ରଥମେ କର୍ମ ଯୋଗ ଭଗବାନ କହିଛନ୍ତି। କର୍ମରେ କଣ କରିଛନ୍ତି ଭଗବାନ? ଷ୍ଟେପ ବାଇ ଷ୍ଟେପ ଯାଇଛନ୍ତି। କର୍ମ ମାନେ କଣ କହିଛନ୍ତି? ଆମର ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗାଇବା ପାଇଁ କହିଛନ୍ତି। କର୍ମ ଯୋଗରେ ଆମେ ଜାଣିଥିଲେ ନା ଆମର ଇନ୍ଦ୍ରିୟ ଗୁଡିକୁ ଆମେ ଯଦି ଭଗବାନଙ୍କର ସେବାରେ ମାନେ ଆମର କର୍ମ ଫଳକୁ ଭଗବାନଙ୍କ ଠାରେ ଅର୍ପଣ କରିବା, କିପରି ଭାବରେ ଆମ ଇନ୍ଦ୍ରିୟ ଗୁଡିକ ଯାହା ବି କର୍ମ କରୁଛନ୍ତି ସେ କର୍ମ ଫଳଟାକୁ ଆମେ ଭଗବାନଙ୍କ ଠାରେ ଅର୍ପଣ କରୁଛନ୍ତି। ପ୍ରଥମେ ଭଗବାନ କହୁଛନ୍ତି ଇନ୍ଦ୍ରିୟ ଗୁଡିକୁ କଣ କରିବା ଦରକାର ନା ଭଗବାନଙ୍କ ସେବାରେ ଲଗାଇବା ଦରକାର। ତାପରେ ଜ୍ଞାନ ଯୋଗ। ଜ୍ଞାନ ଯୋଗ କୋଉଟା? ଆମର ବୁଦ୍ଧିକୁ ଭଗବାନଙ୍କ ସେବାରେ ଲଗାଉଛନ୍ତି। ଆଉ ଅଷ୍ଟାଙ୍ଗ ଯୋଗ କଣ ନା ଆମର ଏବେ କଣ କଲେ, ଆମର ମନ ଆଉ ଇନ୍ଦ୍ରିୟ ଗୁଡିକୁ ସଂଯତ କରିକି ଆମେ କଣ କଲେ ନା ଭଗବାନଙ୍କର ସେବାରେ ଲଗେଇଲେ। ତ ସେଇଟା ଦେଖିବାକୁ ଗଲେ ଆମର ମନକୁ ଭଗବାନଙ୍କ ସେବାରେ ଲଗେଇବା, ଏଇ ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି। ତ ଭକ୍ତି ଯୋଗରେ କଣ ହଉଛି ନା ଇନ୍ଦ୍ରିୟ, ମନ, ବୁଦ୍ଧି ଆଉ ଆମର ଆତ୍ମା ବି କଣ କରୁଛି ନା ଭଗବାନଙ୍କୁ ପ୍ରେମ ଭକ୍ତିରେ ବା ଆମର ଭକ୍ତି ଯୋଗରେ ବା ଆମର ସବୁ ଜିନିଷକୁ ଆମେ କଣ କରନ୍ତି, ଭଗବାନଙ୍କ ଠାରେ ସମର୍ପଣ କରିଦିଅନ୍ତି। ସେଇଟା ହଉଛି ଭକ୍ତି ଯୋଗ। ଇନ୍ଦ୍ରିୟ, ମନ, ବୁଦ୍ଧି ଆଉ ଆତ୍ମା। ଆମର ଶେଷରେ କଣ ହୁଏ? ଇନ୍ଦ୍ରିୟ ଗୁଡିକ ଅଛି, ତା ଉପରେ ଅଛି ମନ, ତାପରେ ଅଛି ବୁଦ୍ଧି, ତାପରେ ଶେଷରେ ଆତ୍ମା। ଏ ଚାରୋଟି ଜିନିଷ ଯେତେବେଳେ ଭକ୍ତିରେ ଭଗବାନଙ୍କ ଠାରେ ଯୋଡି ହେଇଯାଏ, ସେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଜାଣିପାରେ ବା ଭଗବାନଙ୍କ ଠାରେ ପହଞ୍ଚି ପାରେ। ଭକ୍ତି ଯୋଗରେ ସିଏ ସେବାରତ ହୁଏ ଭଗବାନଙ୍କ ଠାରେ, ଆଉ ସିଏ ଭଗବତ ଧାମକୁ ପ୍ରାପ୍ତ ହୁଏ। ତ ଅନ୍ତିମ ଉଦ୍ଦେଶ୍ୟ ହଉଛି କଣ ନା ଭକ୍ତି ଯୋଗରେ ପହଞ୍ଚିବା, ଆଉ ଭକ୍ତି ଯୋଗରେ ପହଞ୍ଚିକି ଆମେ ଭଗବାନଙ୍କର ସେବାରତ ହବା। ଆଉ ଯୋଉମାନେ ଭକ୍ତି ଯୋଗରେ ପହଞ୍ଚି ସାରିଛନ୍ତି ଅଲରେଡି, ସେମାନଙ୍କର ସବୁବେଳେ ଆନନ୍ଦ ହିଁ ଆନନ୍ଦ। କାରଣ ଏ ଭକ୍ତି ଯୋଗ କୋଉଠି ଆସେ ନା ଆଧ୍ୟାତ୍ମିକ ଜଗତରେ ବା ବୈକୁଣ୍ଠ ଲୋକରେ ବା ଗୋଲୋକ ବୃନ୍ଦାବନରେ। ସେଠି କଣ ଭଗବାନଙ୍କର ସମସ୍ତେ, ସେଠି ଭଗବାନ ହଉଛନ୍ତି ଏକମାତ୍ର ପୁରୁଷ। ଏଠି ଆମେ କହୁଛନ୍ତି ଆମେ ପୁରୁଷ, ସିଏ ହଉଛି ସ୍ତ୍ରୀ, ଇଏ ଆମେ ପୁରୁଷ। ତ ଏଠି ଭେଦଭାବ ଯୋଉ ଅଛି ତ ସେଠି ନାହିଁ। ସେଠି କଣ କରନ୍ତି ସମସ୍ତେ, କଣ କରନ୍ତି ଭଗବାନଙ୍କର ଏକମାତ୍ର ପୁରୁଷ ହଉଛନ୍ତି ଭଗବାନ, ତାଙ୍କର ହିଁ ସେବାରତ। ତ ସେଇଠି ଯେତେବେଳେ ପହଞ୍ଚି ଯାଆନ୍ତି ସେତେବେଳେ କଣ ହୁଏ ନା ସିଏ ଭକ୍ତି ଯୋଗରେ ସିଏ ସେବା ଭଗବାନଙ୍କ ସେବାରତ ହୁଅନ୍ତି। ଆଉ ଏଇ ଭୌତିକ ଜଗତରେ ଥିଲେ ସୁଦ୍ଧା ସିଏ ଆଧ୍ୟାତ୍ମିକ ସୁଖକୁ ଅନୁଭୂତ କରିପାରନ୍ତି। ତ ସେଥିପାଇଁ ଭଗବାନ କଣ କହୁଛନ୍ତି ଏଠି, ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତଃ। ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ଵାରା ମୋତେ ନିରନ୍ତର ଭଜୁଥାନ୍ତି, ଯେମିତି ନାରଦ ମୁନି, ସିଏ କଣ କରୁଥିଲେ? ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ଯୋଗୀ। ସମସ୍ତ ଯୋଗୀ ମାନଙ୍କ ମଧ୍ୟରେ ବି ଯେଉଁମାନେ ଶ୍ରଦ୍ଧାର ସହକାରେ ମୋ ଠାରେ ଲାଗି ରହିଥାନ୍ତି ବା ଅନ୍ତରାତ୍ମା ଦ୍ଵାରା ସବୁବେଳେ କଣ କରିଥାନ୍ତି, ମତେ ଚିନ୍ତନ କରିଥାନ୍ତି, ମତେ ଭଜନ କରିଥାନ୍ତି, ସେଇ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ତ ଏଇଠି ଇନଡାଇରେକ୍ଟଲି ଭଗବାନ କହୁଛନ୍ତି କି ଭକ୍ତି ଯୋଗ ହଉଛି ଶ୍ରେଷ୍ଠ, ସବୁଠାରୁ ଶ୍ରେଷ୍ଠ। ତ ଯେଉଁମାନେ ଭଗବାନଙ୍କର ପ୍ରେମ ଭକ୍ତିରେ ନିଜକୁ ସମର୍ପଣ କରିଦେଇଥାନ୍ତି, ତାଙ୍କର କର୍ମକୁ, ତାଙ୍କର ଜ୍ଞାନକୁ, ତାଙ୍କର ମନକୁ, ଆଉ ତାଙ୍କର ଇନ୍ଦ୍ରିୟ ଗୁଡ଼ିକୁ, ତାଙ୍କର ମନ ବୁଦ୍ଧି ଆଉ ସବୁ ଜିନିଷ, ତାଙ୍କର ଆତ୍ମା ବି ସେ ଯେତେବେଳେ ପ୍ରେମ ଆଉ ଭକ୍ତିର ସହକାରେ ଭଗବାନଙ୍କ ଠାରେ ସମର୍ପଣ କରିଦେଇଥାନ୍ତି, ଆଉ ଭଗବାନଙ୍କୁ କଣ କରିଥାନ୍ତି, ସବୁବେଳେ ନିରନ୍ତରରେ ଭଜନ କରିଥାନ୍ତି ଆଉ ସବୁବେଳେ ସ୍ମରଣ କରିଥାନ୍ତି, ତ ସେଇମାନଙ୍କୁ ଶ୍ରେଷ୍ଠ ବୋଲି କହିଛନ୍ତି ଭଗବାନ, ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି ସେମାନେ। ଯୋଗ କଣ ଜାଣିଲେ ଆମେ, ଏଇଟା ହଉଛି ଗୋଟେ ଯୋଗ ହଉଛି ଆଧ୍ୟାତ୍ମିକ ଅଭ୍ୟାସ, ନା କି ବିଭିନ୍ନ ପ୍ରକାର ଏକ୍ସରସାଇଜ। ଏଇ ଯୋଗ ମାଧ୍ୟମରେ ଆମେ ଭଗବାନଙ୍କ ସହିତ ଯୋଡି ହଉଛନ୍ତି। ତ ଏଇ ଆମେ ଚାରୋଟି ଯୁଗରେ ବିଭିନ୍ନ ପ୍ରକାର ଯୋଗ ପ୍ରାକ୍ଟିସ ଅଛି, ତା ଦ୍ୱାରା ଆମେ ଭଗବାନଙ୍କୁ ପାଇପାରୁଛନ୍ତି। ତ ଏଇ ଚାରି ଯୁଗରେ କିପରି ଭାବରେ ଆମେ ଭଗବାନଙ୍କୁ ପ୍ରାପ୍ତ ହଉଥିଲେ, ତ ସେଇଟା ଆମେ ଜାଣିବା। କୀର୍ତ୍ତୟା ଧ୍ୟାୟତୋ ବିଷ୍ଣୁ ତ୍ରେତାୟାମ ଯଜତୋ ମୁଖ୍ୟଃ ଦ୍ୱାପରେ ପରିଚାର୍ୟಂ କଳୌ ତଦ୍ଧାରି କୀର୍ତ୍ତନାତ୍। ଏଠି କଣ କୁହାଯାଇଛି? କୀର୍ତ୍ତୟା ଧ୍ୟାୟତୋ ବିଷ୍ଣୁ। ତ ସତ୍ୟ ଯୁଗରେ କଣ ହଉଥିଲା ନା ଧ୍ୟାନ ଦ୍ଵାରା ସେ କଣ କରୁଥିଲେ ନା ଭଗବାନଙ୍କୁ ପ୍ରାପ୍ତ ହଉଥିଲେ। କାରଣ ତାର ଲାଇଫ ସ୍ପାନ ବହୁତ ଥିଲା, ବହୁତ ଅଧିକ ଥିଲା। ଆମେ ଚତୁର୍ଥ ଅଧ୍ୟାୟରେ ପଢିଲେ ନା କି ଏଇ କଳି ଯୁଗର ଆୟୁ ହଉଛି 4,32,000 ବର୍ଷ, ତାର ଡବଲ ହଉଛି କଣ ଦ୍ୱାପର ଯୁଗର ଆୟୁ, ତାର ଟ୍ରିପଲ ହଉଛି କଣ ନା ତ୍ରେତୟା ଯୁଗର ଆୟୁ, ତାର ଫୋର୍ଥ ଇଣ୍ଟୁ କଳି ଯୁଗର ଆୟୁ ଇଣ୍ଟୁ 4 ଇକ୍ୱାଲ ଟୁ ନ ସତ୍ୟ ଯୁଗର ଆୟୁଷ। ତ ସେଠିକାର ଯୋଉ ମନୁଷ୍ୟମାନେ ଥିଲେ ସେମାନଙ୍କର ଆୟୁଷ ବହୁତ ଅଧିକ ଥିଲା। ତେଣୁକରି ସେମାନେ କଣ କରୁଥିଲେ, ଏଇ ଧ୍ୟାନ ପଦ୍ଧତି ଯୋଉ ଅଷ୍ଟାଙ୍ଗ ଯୋଗ ପଦ୍ଧତି ଆମେ ପଢିଲେ, ତ ଏଇ ଅଷ୍ଟାଙ୍ଗ ପଦ୍ଧତି ଦ୍ଵାରା ସେମାନେ କଣ କରୁଥିଲେ ନା ଭଗବାନଙ୍କୁ ସନ୍ତୁଷ୍ଟ କରୁଥିଲେ ଏବଂ ଭଗବାନଙ୍କ ନିକଟକୁ ଯାଇପାରୁଥିଲେ। ଯେମିତି ଯେ ଦସ୍ୟୁ ରତ୍ନାକର ବା ବାଲ୍ମୀକି କଣ କରିଥିଲା, ସିଏ କଣ କରିଥିଲେ 60,000 ବର୍ଷ ତପସ୍ୟା କରିକି ଧ୍ୟାନ କରିକି ସିଏ କଣ କରିଥିଲେ ନା ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ। ତ ଆମର ତ ଏଇ 60,000 ବର୍ଷ କଣ, ଆମେ 80 ବର୍ଷ 60 70 ବର୍ଷ ହେଲା ବେଳକୁ ଆମକୁ ମୃତ୍ୟୁ ହେଇଯାଉଛି, କିମ୍ବା 80 ବର୍ଷ ହାର୍ଡଲି ଆମ ଜେନେରେସନରେ ଦେଖିବାକୁ ଗଲେ 80-90 ହେଇଗଲା ବେଳକୁ ବହୁତ ଅଧିକ ହେଇଗଲା। ତ ଏଠି ଆମେ ଧ୍ୟାନ କରିବାକୁ ଯୋଉ ଚାହୁଁଛନ୍ତି, ଅଭ୍ୟାସ ଆଉ ଭଗବାନ ଯେମିତି କହିଲେ ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଆମେ କଣ କରିପାରିବା, ଭଗବାନଙ୍କୁ ପାଇପାରିବା, ମାନେ ସରି ଏଇ ଧ୍ୟାନ ଯୋଗକୁ ଆପଣେଇ ପାରିବା। କିନ୍ତୁ ଆମର ଏତେ ଆୟୁଷ ନାହିଁ ସେତିକ ସମୟ ଅପେକ୍ଷା କରିବା ପାଇଁ। ଆଉ ତ୍ରେତାୟାମ ୟଜତ ମୁଖ୍ୟ, ତ୍ରେତୟା ଯୁଗରେ କଣ ଥିଲା, ଯଜ୍ଞ କରିବା ଦ୍ଵାରା ସେମାନେ ମୋକ୍ଷ ପାଉଥିଲେ। ଆଉ ତ୍ରେତୟା ଯୁଗରେ ଯେମିତି ଶ୍ରୀ ରାମଚନ୍ଦ୍ର କଣ କରିଥିଲେ? ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ଅଶ୍ୱମେଧ ଯଜ୍ଞ ଦ୍ଵାରା ସିଏ କଣ କରିଥିଲେ? ଅଶ୍ୱଟିକୁ ବଳି ଦଉଥିଲେ। ଅଶ୍ୱଟିକୁ ପୁଣି ଥରେ ମନୁଷ୍ୟ ଜୀବନ ପାଇବା ପାଇଁ ତାକୁ ବିଭିନ୍ନ ପ୍ରକାର ଜନ୍ମ ମୃତ୍ୟୁରେ ସେ ଘୁରି ବୁଲିଥାନ୍ତା। ତାର କର୍ମ ଅନୁସାରେ ସେ ବିଭିନ୍ନ ପ୍ରକାର ଯୋନିରେ ସିଏ ଘୁରି ବୁଲିଥାନ୍ତା ଆଉ ଶେଷରେ ସେ ମନୁଷ୍ୟ ଶରୀର ପ୍ରାପ୍ତ ହେଇଥାନ୍ତା। ତାଙ୍କୁ କିନ୍ତୁ ବହୁତ ଲେଟ୍ ହେଇଥାନ୍ତା, ବହୁତ ଅଧିକ ସମୟ ଲାଗିଥାନ୍ତା ମନୁଷ୍ୟ ଯୋନିକୁ ପ୍ରାପ୍ତ ହେବା ପାଇଁ। ଏବଂ ସେଇ ମନୁଷ୍ୟ ଜୀବନରେ ପୁଣି ଆସିକି କଣ କରିଥାନ୍ତା ନା ଭଗବାନଙ୍କର ଭକ୍ତି କରିପାରିଥାନ୍ତା, ତାପରେ ଯାଇକି ସେ ଭଗବାନଙ୍କୁ ପ୍ରାପ୍ତ ହେଇଥାନ୍ତା। କିନ୍ତୁ ଏଇଠି ଯୋଉ ଯଜ୍ଞ ଥିଲା, ଯୋଉ ବଳି ପ୍ରଥା ଥିଲା, ସେତେବେଳେ ଯୋଉ ଅଶ୍ୱକୁ ବଳି ଦିଆଯାଉଥିଲା, ସେତେବେଳେ କଣ ହଉଥିଲା? ସେ ଅଶ୍ୱଟି ଡାଇରେକ୍ଟଲି ମନୁଷ୍ୟ ଶରୀର ପ୍ରାପ୍ତ ହଉଥିଲା। ତାର ନେକ୍ସଟ ଜନ୍ମ କଣ ହଉଥିଲା? ମନୁଷ୍ୟ ଶରୀର, ଯାହାଦ୍ୱାରା କି ସିଏ ପୁଣି ଥରେ ଭଗବଧାମକୁ ଯିବା ପାଇଁ ବହୁତ ସହଜ ହେଉଥିଲା ତାକୁ, ବା ତାକୁ ବହୁତ କମ କଷ୍ଟ କରିକି ମନୁଷ୍ୟ ଜୀବନ ମିଳିଯାଉଥିଲା। ଆଉ ସେଇ ଯଜ୍ଞରେ ତାକୁ ବଳି ଦିଆଯାଉଥିବାରୁ ଏସବୁ ଜିନିଷ ହଉଥିଲା, ତାକୁ ମନୁଷ୍ୟ ଶରୀର ମିଳୁଥିଲା। କିନ୍ତୁ ଆମେ ଏଇ କଳି ଯୁଗରେ ଏସବୁ ଜିନିଷ କରିପାରିବା ନାହିଁ। କାହିଁକି ନା ଏଠି ଆମେ ଆମର ଯୋଉ ମନ୍ତ୍ର ଉଚ୍ଚାରଣ କରନ୍ତି ବା ଯୋଉ ଯଜ୍ଞ ସାମଗ୍ରୀ ଆମେ ଯଜ୍ଞରେ ଅର୍ପଣ କରନ୍ତି, ସେସବୁ କଣ ଶୁଦ୍ଧତା ନାହିଁ, ପବିତ୍ରତା ନାହିଁ, ଆମର ମନ ବି ପବିତ୍ରତା ନାହିଁ। ସେଥିପାଇଁ ଆମେ ଯୋଉ ଯଜ୍ଞରେ ଯୋଉ ବଳି ଦଉଛନ୍ତି ସେଟା କିଛି ବି କାମରେ ଆସୁନାହିଁ, ତାର କୌଣସି ଫଳ ବି ମିଳୁନାହିଁ। ତ ସେଇଥିପାଇଁ ତ୍ରେତୟା ଯୁଗରେ ଯଜ୍ଞ ବା ବଳି ପ୍ରଥା ଥିଲା, ଆଉ ସେଇ ଯଜ୍ଞ କରିବା ଦ୍ଵାରା ସେମାନେ ମୋକ୍ଷ ପାଉଥିଲେ। ଦ୍ୱାପର ଯୁଗରେ ପରିଚର୍ଯ୍ୟାମ, ତ ଦ୍ୱାପର ଯୁଗରେ କଣ ମନ୍ଦିର ପୂଜା। ତ ଦ୍ୱାପର ଯୁଗରେ ବହୁତ ଗୁଡାଏ ମନ୍ଦିର ତିଆରି ହଉଥିଲା, ସେଠି ମନ୍ଦିରରେ ଭଗବାନଙ୍କୁ ପୂଜା କରାଯାଉଥିଲା, ତା ଦ୍ଵାରା ସେ ମୋକ୍ଷ ପାଉଥିଲେ ବା ଭଗବାନଙ୍କ ପାଖକୁ ଉନ୍ନତି ହଉଥିଲେ। ଆଉ କଳୌ ତଦ୍ଧାରି କୀର୍ତ୍ତନ, କଳି ଯୁଗରେ କଣ କୀର୍ତ୍ତନୀୟ ସଦା ହରି, ଭଗବାନଙ୍କର ନାମ କୀର୍ତ୍ତନ ଦ୍ଵାରା ସେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବେ, ତାର ଅନ୍ୟ କୌଣସି ପନ୍ଥା ନାହିଁ। କଳି ଯୁଗର ଯଜ୍ଞ ହଉଛି କଣ? ନାମ ସଂକୀର୍ତ୍ତନ। ତ ସେଇଥିପାଇଁ ଏଇଟା ହଉଛି ଶ୍ରୀମଦ ଭାଗବତରେ କୁହାଯାଇଛି 12 କାଣ୍ଟରେ। ତ ଏଇଟା ସେଇ କଥା, ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କ ଉପରେ ଧ୍ୟାନ କରୁଥିଲେ, ତ୍ରେତୟା ଯୁଗରେ ବ୍ୟୟବହୁଳ ବଳିଦାନ କରିବା ଯୋଉଟା କି ପ୍ରଥା ଥିଲା। ତାପରେ ଦ୍ୱାପର ଯୁଗରେ ବିସ୍ତୃତ ମନ୍ଦିର ପୂଜା ଥିଲା, ତ ବହୁତ ବଡ ବଡ ମନ୍ଦିର ତିଆରି ହଉଥିଲା, ସେଠି ଭଗବାନଙ୍କୁ ପୂଜା ହଉଥିଲା, ତା ଦ୍ୱାରା ସେ ଭଗବାନଙ୍କୁ ପ୍ରାପ୍ତ ହଉଥିଲେ। ତାପରେ ଏଇଠି କଳି ଯୁଗ ପ୍ରେଜେଣ୍ଟ ଯୁଗ ଏଜ କଣ ନା ପ୍ରଭୁଙ୍କର ପବିତ୍ର ନାମ ଜପ କରନ୍ତୁ। ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଯୋଉ ଅନୁମୋଦିତ ହେଇଥିବା ହରେ ନାମ ହରେ ନାମ ହରେ ନାମ ଏବ କେବଲମ କଲୁ ନାସ୍ତୈବ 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 ଗତିରେ ଅନ୍ୟଥା। ଏଇ କଳି କାଳରେ କଣ ହରି ନାମ ହରି ନାମ ହରି ନାମ, ହରି ନାମ ବିନା କୌଣସି ଗତି ନାହିଁ। ତିନି ତିନି ଥର କହୁଛନ୍ତି କୌଣସି ଗତି ନାହିଁ, କୌଣସି ଗତି ନାହିଁ। ଆଉ ଏଇ ହରି ନାମ ଦ୍ଵାରା ଆମେ ପ୍ରକୃତ ଯଜ୍ଞ କରିପାରିବା। ଭଗବାନ କହିବେ ଆଗକୁ ଜପାନାଂ ଯଜ୍ଞ ଅସ୍ମି, ସରି ଯଜ୍ଞାନାମ ଜପୋ ଯଜ୍ଞ ଅସ୍ମି। ତ ଜପ ମାନଙ୍କ ମଧ୍ୟରେ ଭଗବାନ ହଉଛନ୍ତି ଜପ ଯଜ୍ଞ, ଯଜ୍ଞ ମାନଙ୍କ ମଧ୍ୟରେ ଭଗବାନ ହଉଛନ୍ତି ଜପ ଯଜ୍ଞ। ଜପ ଯଜ୍ଞ ଦ୍ଵାରା ଆମେ କଣ କରିପାରିବା? ଆମେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ତ ଏଇ ଜପ, ଭଗବାନଙ୍କର ନାମ ଜପ କରିକି ଆମେ କଣ କରିପାରିବା? ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ତ ଏଇଠି ବିଭିନ୍ନ ପ୍ରକାର ଯୋଗ ପଦ୍ଧତି ଆମେ ପଢିଲେ। ତ ଗୋଟେ ହଉଛି କି ଆମେ ଧ୍ୟାନ ଯୋଗ ଦ୍ଵାରା ଆମେ କଣ କରିପାରିବା? ଆମେ ଷ୍ଟେପ ବାଇ ଷ୍ଟେପ ଆଜି ଧ୍ୟାନ ଯୋଗର କଣ କଲେ, ଯମ ନିୟମ ଆସନ ପ୍ରାଣାୟାମ କରିଦେଲେ, କିଛି ବାଟ ଗଲେ, ପୁଣି ମୃତ୍ୟୁ ହେଇଗଲା, ପୁଣି ଥରେ ଆମକୁ ଆମେ ଯୋଉ ଧ୍ୟାନ ଯୋଗ ଦ୍ଵାରା ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ବା ଭକ୍ତି ଯୋଗକୁ ଆସିପାରିବା, କିନ୍ତୁ ଆମକୁ ବହୁତ ସମୟ ଲାଗିବ, ଆମକୁ ଷ୍ଟେପ ବାଇ ଷ୍ଟେପ ଯିବାକୁ ବହୁତ ସମୟ ଲାଗିବ। କିନ୍ତୁ ଆମେ ଡାଇରେକ୍ଟ ଯଦି ଭକ୍ତି ଯୋଗରେ ସେବାରତ ହଉଛନ୍ତି, ଡାଇରେକ୍ଟ ଆମେ ଭଗବାନଙ୍କର ନାମ ଜପ ସଂକୀର୍ତ୍ତନ ଯଜ୍ଞ ଯଦି କରୁଛନ୍ତି, ଆମେ ଡାଇରେକ୍ଟଲି କଣ କରିପାରିବା? ଲିଫ୍ଟ ଦ୍ଵାରା ଆମେ ଭଗବାନଙ୍କ ପାଖକୁ ପହଞ୍ଚି ପାରିବା। କୋଉଟା ସହଜ, ସିଡିରେ ଯିବା ନା ଲିଫ୍ଟରେ ଯିବା? ତ ଦେଖିବାକୁ ଗଲେ ଆମକୁ ଭଗବାନଙ୍କ ପାଖକୁ ଜଲ୍ଦି ଯିବାକୁ ହେଲେ ଆମକୁ କଣ ଦରକାର? ଆମକୁ ଭକ୍ତି ଯୋଗ ଦରକାର। ଭକ୍ତି ଯୋଗ ଦ୍ଵାରା ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଆଉ ତାହା ହଉଛି କଣ? କଳି ଯୁଗର ଯଜ୍ଞ କଣ ନା ଜପ ଯଜ୍ଞ। ଜପ ଯଜ୍ଞ ଦ୍ଵାରା ଆମେ କଣ କରିପାରିବା? ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଆମେ ଯେତେବେଳେ ଜପ କରନ୍ତି ସେତେବେଳେ ଆମର ଶରୀର ଶୁଦ୍ଧ ହୁଏ, ଆମର ଇଣ୍ଟରନାଲ ସୂଚି ଯୋଉଟା କି ଅନ୍ତଃସୂଚି ଯେତେବେଳେ ହୁଏ ସେତେବେଳେ ଆମେ ଭଗବାନଙ୍କୁ ଆହୁରି ଅଧିକ ଭାବରେ ବୁଝିପାରନ୍ତି, ଭଗବାନଙ୍କ ସହିତ ଆମର ଭକ୍ତି ଆହୁରି ଦୃଢ ହୁଏ।
ତା ଦ୍ୱାରା ଆମେ ଧୀରେ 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 ଉପରକୁ ଯାଆନ୍ତି। ଆଉ ଯାହା ବି ଆମେ ଅଗ୍ରଗତି କରିଥାନ୍ତି, ଆମକୁ ପୁଣି କଣ ହୁଏ, ନେକ୍ସଟ ଜନ୍ମରେ ବି ପୁଣି ଥରେ ଆମକୁ ସୁଯୋଗ ମିଳେ କି ଆହୁରି ଭକ୍ତି କରିବା ପାଇଁ। ଯଦି ବି ଆମେ ଫଲ୍ ଡାଉନ ହେଇଯାଉଛି କିମ୍ବା ତାର କିଛି ବି ପ୍ରୋବ୍ଲେମ ନାହିଁ। ଆମେ ଯଦି 10% ଏଇଠି ଯଦି କରିକି କାର୍ଯ୍ୟ ଯାଇଛନ୍ତି, ତାପରେ ଆମେ ନେକ୍ସଟ ଜନ୍ମରେ ଯଦି ଭକ୍ତି କରିବା, ସେଇଟା 11%ରୁ ଷ୍ଟାର୍ଟ ହବ, ନା କି ଜିରୋରୁ। ଆମେ କିନ୍ତୁ ଭୌତିକ ଜଗତରେ ଯାହା କାର୍ଯ୍ୟ କରୁଛନ୍ତି, ସେଇଟା ଆମେ ମୂଳଠୁ ଶେଷ ପର୍ଯ୍ୟନ୍ତ କର୍ମ ନ କରିବା ପର୍ଯ୍ୟନ୍ତ ଆମକୁ କଣ କରିବାକୁ ପଡିବ, ଆମକୁ ତାର ଫଳ ମିଳେ ନାହିଁ। କିନ୍ତୁ ଆଧ୍ୟାତ୍ମିକ କର୍ମ ହଉଛି ଅଲଗା। ଆଧ୍ୟାତ୍ମିକ କର୍ମରେ ଏଇ ଜନ୍ମରେ ବି କିଛି କାର୍ଯ୍ୟ କରିଥିଲେ, ନେକ୍ସଟ ଜନ୍ମରେ ବି ସେଇଠୁ ହିଁ ଷ୍ଟାର୍ଟ ହବ ତାର କର୍ମ। ତ ମନ୍ତ୍ର କଣ? ମନ ତ୍ରାୟତେ ଇତି, ମନରୁ ମୁକ୍ତ କରେ। ମନ ଯୁକ୍ତ ତ୍ର, ମନରୁ ମୁକ୍ତ କରେ। ଆମର ମନକୁ କଣ କରେ? ମୁକ୍ତ କରେ ବା ମନକୁ ଶାନ୍ତି ପ୍ରଦାନ କରେ। କଣ ମନ୍ତ୍ର? ତ କଣ ଜପ ଯଜ୍ଞ ଯୋଉଟା କୁହାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ, ସମସ୍ତେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସେଇଭଳି ଭଗବାନଙ୍କର ଭକ୍ତମାନେ ସଂକୀର୍ତ୍ତନ ଯଜ୍ଞ କରନ୍ତି, ଯୋଉଟା କି ଜପ ଯଜ୍ଞ କଣ ନା ଏକାକୀ ଯେତେବେଳେ କରନ୍ତି ସେଟା ହଉଛି ଜପ ଯଜ୍ଞ, ଜପ କରନ୍ତି। ପ୍ରଭୁପାଦ କହିଛନ୍ତି କି ଦିନକୁ 16 ରାଉଣ୍ଡ କରିବା କଥା, କିନ୍ତୁ ଯୋଉମାନେ ଇନିସିଆଲ ଡିଭୋଟି ସେମାନେ ପ୍ରଥମ ଗୋଟିଏ ରାଉଣ୍ଡରୁ ଷ୍ଟାର୍ଟ କରନ୍ତୁ, ଧୀରେ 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 ଆପଣଙ୍କ ବଢାନ୍ତୁ, ସେ ଅଧିକ 1ରୁ 2, ପୁଣି 2ରୁ 4, ଏମିତି ବଢାନ୍ତୁ। 16 ରାଉଣ୍ଡରେ ମିନିମମ୍ 16 ରାଉଣ୍ଡ କରିବା ପାଇଁ ପ୍ରଭୁପାଦ କହିଛନ୍ତି। ଆଉ ଭକ୍ତମାନେ, ଭଗବାନଙ୍କର ଭକ୍ତମାନେ ସାଥୀ ହେଇକି ସେ କଣ କରନ୍ତି? ସଂକୀର୍ତ୍ତନ କରନ୍ତି, ସଂକୀର୍ତ୍ତନ ଯଜ୍ଞ, ହରେ କୃଷ୍ଣ ମହାମନ୍ତ୍ର। ଯୋଉଠି ବର୍ଷା ହଉନଥାଏ, ଦେଖିବାକୁ ଗଲେ ପୂର୍ବରୁ କଣ ହଉଥିଲା, ଯୋଉଠି ବର୍ଷା ନ ହଉଥାଏ ସେଠି ଭଗବାନଙ୍କର ହରିନାମ କୀର୍ତ୍ତନ କରନ୍ତି ଏବଂ ସେଠି ବର୍ଷା ହୁଏ। ତାର ବିଭିନ୍ନ ପ୍ରକାର ସ୍କ୍ରିପ୍ଚର, ବିଭିନ୍ନ ପ୍ରକାର ଶାସ୍ତ୍ରରେ ଏଇ ହରିନାମ କୀର୍ତ୍ତନର ବହୁତ ଗୁଡାଏ କଣ ଦିଆଯାଇଛି ନା ତାର ରେଫରେନ୍ସ ଦିଆଯାଇଛି, ତାହା ଜାଣିବା। ଏଠି ନାରାୟଣ ସଂହିତାରେ କଣ କୁହାଯାଇଛି? କଳି ଯୁଗର ଲୋକମାନେ କେବଳ ଭଗବାନଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱର ପବିତ୍ର ନାମ ଜପ କରିବା ଉଚିତ। ଏଇଟା ଯୋଉଟା ପଢିଲେ ଆମେ, ଦ୍ୱାପରି ପରିଚାର ଜାନିଆର ବିଷ୍ଣୁ। ହରେ କୃଷ୍ଣ। ଏଇଟା ଆକ୍ଚୁଆଲି ଇଂଲିଶରେ ଲେଖା ହେଇଛି, ମୁଁ ଏଇଟା ଠିକରେ ପ୍ରୋନାଉନ୍ସିଏସନ କରିପାରୁନି ସଂସ୍କୃତରେ। ତ ତାର ମିନିଂ ହଉଛି କଳି ଯୁଗର ଲୋକମାନେ କେବଳ ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱର ପବିତ୍ର ନାମ ଜପ କରିବା ଉଚିତ। ସମସ୍ତ ବୈଦିକ ସାହିତ୍ୟର ଅନୁସନ୍ଧାନ କରିବା ପରେ ହରେ କୃଷ୍ଣ ଜପ ଅପେକ୍ଷା ଏହି ଯୁଗ ପାଇଁ ଧର୍ମର ଏକ ପଦ୍ଧତି ଏହାଠାରୁ ଅଧିକ ଉତ୍କୃଷ୍ଟ କିଛି ବି ହେଇପାରିବ ନାହିଁ। ଏଟାକୁ କଳି ସନ୍ତରଣ ଉପନ୍ୟାସରେ କୁହାଯାଇଛି। ଯଜୁର୍ବେଦରେ ଭଗବାନ କୃଷ୍ଣ ବି ଏଇ କଥା ହିଁ କହିଛନ୍ତି, ଯଜୁର୍ବେଦର କଳି ସନ୍ତରଣ ଉପନିଷଦରେ। ଆଉ ଏଇଟା ଯୋଉ ଚୈତନ୍ୟ ମହାପ୍ରଭୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତ ଆଦି ଲୀଳାରେ କଣ କହିଛନ୍ତି? ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୁ ନାସ୍ତୈବ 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 ଗତିର ଅନ୍ୟଥା। ଏଇ କଳି ଯୁଗରେ ମୁକ୍ତିର ଏକମାତ୍ର ମାଧ୍ୟମ ହେଉଛି ପବିତ୍ର ପ୍ରଭୁଙ୍କର ପବିତ୍ର ନାମ ଜପ କରିବା। ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ, ଅନ୍ୟ କୌଣସି ଉପାୟ ନାହିଁ। କଳେର ଦୋଷ ନିଧେ ରାଜନ ଅସ୍ତି ହେ ଏକ ମନଃ ମହନ ଗୁଣଃ କୀର୍ତ୍ତନାଦ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବିଜୟତେ, ସରି ପରମ ବ୍ରଜେତ। ତ ହେ ମୋର ପ୍ରିୟ ରାଜା, ଏଇଟା କୋଉଠି ଶ୍ରୀମଦ ଭାଗବତମର 12 କାଉଣ୍ଟରେ କହିଛନ୍ତି, ହେ ମୋର ପ୍ରିୟ ରାଜା, ଯଦିଓ କଳିଯୁଗ ଦୋଷରେ ପରିପୂର୍ଣ୍ଣ, ତଥାପି ଏହି ଯୁଗ ବିଷୟରେ ଗୋଟିଏ ଭଲ ଗୁଣ ଅଛି। ଏହା ହେଉଛି କଣ ଯେ କେବଳ ହରେ କୃଷ୍ଣ ମହାମନ୍ତ୍ର ଜପ କରି ଜଣେ ବ୍ୟକ୍ତି ଭୌତିକ ବନ୍ଧନରୁ ମୁକ୍ତ ହୋଇ ଭଗବାନଙ୍କର ଧାମକୁ ଉନ୍ନତି ହୋଇପାରିବ। ତ ଏମିତି ବି ଦେଖିବାକୁ ଗଲେ ଦେବତା ମାନେ ବି ଚାହାନ୍ତି କି ଏଇ ଭୌତିକ ଜଗତରେ ଜନ୍ମ ହେବା ପାଇଁ, ଆଉ ତା ଦ୍ୱାରା ସେ କଣ କରିପାରିବେ ନା ଭଗବାନଙ୍କର ହରିନାମ କୀର୍ତ୍ତନ କରିକି ଭଗବତ ଧାମକୁ ପ୍ରାପ୍ତ ହେବେ, ଭଗବାନ ଅତି ସହଜରେ ମିଳିପାରିବେ। ଯଜ୍ଞ ନାମ ଜପ ଯଜ୍ଞ ଅସ୍ମି, ଯୋଉଟା କହିଲି ମୁଁ, ଜପ ଯଜ୍ଞରେ ମୁଁ ହଉଛି କଣ ଯଜ୍ଞରେ ହଉଛି ମୁଁ ହଉଛି ଜପ ଯଜ୍ଞ, ଭଗବାନ କହୁଛନ୍ତି ଭଗବତ ଗୀତାରେ ଦଶମ ଅଧ୍ୟାୟରେ କହୁଛନ୍ତି। କଣ କରିବା ଦରକାର ଯେତେବେଳେ ଆମେ ଜପ କରିବା ସମୟରେ, କଣ କରିବା ଦରକାର ସେଇଟା ଆମେ ଜାଣିବା। ମହାମନ୍ତ୍ର ଯେତେବେଳେ ଜପ କରିବା, ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଆରମ୍ଭ କରିବା ପୂର୍ବରୁ ପଞ୍ଚତତ୍ଵ ମନ୍ତ୍ର ଜପ କରିବା ଦରକାର। ପଞ୍ଚତତ୍ଵ ମନ୍ତ୍ର କଣ? ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏଇ ମନ୍ତ୍ର ଉଚ୍ଚାରଣ କରିକି ତାପରେ ଆମେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଏଇ ପଞ୍ଚତତ୍ଵ ମନ୍ତ୍ର ଇଏ ଆମର ଆଚାର୍ଯ୍ୟ ମାନଙ୍କୁ ପ୍ରଥମେ ପ୍ରଣାମ ଜଣାଇବା ଦରକାର, କାରଣ ତାଙ୍କ ଦ୍ଵାରା ଆମେ ଏଇ ହରିନାମକୁ ପାଇଛୁ। ଏଇ ତାଙ୍କର କୃପା ହେଲେ ଆମେ କଣ କରିପାରିବା? ଯେତେବେଳେ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା, ତାହେଲେ ଆମେ ତାଙ୍କର ଅଧସ୍ଥାନକୁ ଆଗେ ଧରିବାକୁ ପଡିବ। ଅଧସ୍ଥାନ ଯୋଉ ଅଛନ୍ତି, ଅଧସ୍ଥାନରେ ଯୋଉ ଆଚାର୍ଯ୍ୟ ମାନେ ଅଛନ୍ତି, ସେମାନଙ୍କ ପଦାଙ୍କ ଅନୁସରଣ କରିବାକୁ ପଡିବ। ତାଙ୍କର ପଦାଙ୍କ ଅନୁସରଣ ବିନା ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ନାହିଁ। ତେଣୁକରି ପ୍ରଥମେ ଆମର ଯଦି ବି କୌଣସି ତ୍ରୁଟି ହେଇଯାଉଛି, ଆମେ ଜପ କରିବା ସମୟରେ ଆମେ କଣ କରିବା ଦରକାର? ଆମେ ପଞ୍ଚତତ୍ଵ ମନ୍ତ୍ର ପ୍ରଥମେ ଉଚ୍ଚାରଣ କରିବା ଦରକାର। ଯୋଉ ମୁଁ ଆଗରୁ ପୂର୍ବରୁ କହିଥିଲି ପୂର୍ବ କ୍ଲାସରେ ଜପ କିପରି ଭାବରେ କରିବା ଦରକାର। ତ ପ୍ରଥମେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତାପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି 108 ଥର ଜପ କରିବା ଦରକାର। ତ ସେଇଟାକୁ ଶ୍ରବଣ ବି କରିବା ଦରକାର। ଯେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର କରୁଛନ୍ତି, ସେତେବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରି ସେଟାକୁ ଶ୍ରବଣ ବି କରିବା ଦରକାର। ଆମ କାନ ବି ସେଇଠି ହିଁ ରହିବା ଦରକାର। ଏମିତି ନୁହେଁ କି ଆମେ ଆଉ କଣ ଶୁଣୁଛନ୍ତି, ଆଉ ଆମେ ଜପ ଏପଟେ କରୁଛନ୍ତି, ଆମେ ଆଉ କୌଣସି କଥା ଭାବୁଛନ୍ତି, ଏସବୁ ଜିନିଷ ହବା କଥା ନୁହେଁ। ପ୍ରତ୍ୟେକ ନାମକୁ ପୃଥକ ପୃଥକ ଭାବରେ କ୍ଲିୟରଲି କହିବା, ଉଚ୍ଚାରଣ କରିବା ଦରକାର। ଆଉ ସମ୍ମାନ ଆଉ ଭକ୍ତି ଏବଂ ଏକାଗ୍ରତା ସହିତ ଜପ କରିବା ଦରକାର। ଭକ୍ତମାନଙ୍କ ସାଙ୍ଗରେ ହଉ, ଏକାନ୍ତ ଭାବରେ ହଉ, ଆମକୁ କଣ କରିବା ଦରକାର? ସମ୍ମାନ ସହିତ, ଭକ୍ତିର ସହିତ ଜପ କରିବା ଦରକାର। ଆପଣ ଯେକୌଣସି ସ୍ଥାନରେ ବସି କିମ୍ବା ଚାଲିବା ସମୟରେ ଯେକୌଣସି ଦିଗକୁ ବସିକି ସେ ଜପ କରିପାରିବା। ଏମିତି ନୁହେଁ କି ପୂର୍ବ ଦିଗକୁ କରିବା କି ଦକ୍ଷିଣ ଦିଗକୁ କରିବା, ସେମିତି କିଛି ନାହିଁ। କୌଣସି ଦିଗକୁ ମୁହଁ କରିକି ଆମେ ଜପ କରିପାରିବା। କୌଣସି ସ୍ଥାନରେ ବି ଆମେ ବସିକି ଜପ କରିପାରିବା, ଚାଲିବା ସମୟରେ ବି ଜପ କରିପାରିବା, ତାର କୌଣସି ରେଷ୍ଟ୍ରିକ୍ସନ ନାହିଁ। ତଥାପି ଆମେ ମନ୍ତ୍ର କରିବା ପାଇଁ ଜପ କରିବାକୁ ନାରାଜ, ଆମକୁ ଟାଇମ ହଉନି। ତ ଏଇ ଭୌତିକତା ଦୃଷ୍ଟିରୁ ଆମେ ଯେତେ ବି ଉପଭୋଗ କରିବାକୁ ଚାହୁଁଛନ୍ତି, ସେତେ ଆମେ ଦୁଃଖ ପାଇବା। କିନ୍ତୁ ଏଇ ଆଧ୍ୟାତ୍ମିକ ଜଗତରେ ଆମେ ଯଦି କିଛି ବି କାର୍ଯ୍ୟ କରନ୍ତି, ଆମେ ମହାନ ମହାନ ବିପଦରୁ ରକ୍ଷା ପାଇଯାଆନ୍ତି। ତ ଆପଣ ଯେକୌଣସି ସମୟରେ ଜପ କରିପାରିବେ। ଏମିତି ନୁହେଁ କି 4ଟା ହେଇଗଲା କି ରାତି ହେଇଗଲା, ସନ୍ଧ୍ୟା ହେଇଗଲା, ମୁଁ ଜପ କରିପାରିବିନି, ସେମିତି କିଛି ନାହିଁ। ଆପଣ କୌଣସି ସମୟରେ ଜପ କରିପାରିବେ। କିନ୍ତୁ ସର୍ବଶ୍ରେଷ୍ଠ ମାନେ ଯୋଉଟା କି ବ୍ରହ୍ମ ମୁହୂର୍ତ୍ତ ଗୋଟେ ଅଛି କି ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟର ଉଦୟର 2 ଘଣ୍ଟା ପୂର୍ବରୁ ଏବଂ ଉଦୟ ହେଲା ପରେ ଘଣ୍ଟେ ଆଗକୁ ଦେଖିବାକୁ ଗଲେ 3 ଘଣ୍ଟା ଯୋଉଟା, ସେଇଟା ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ସେ ବ୍ରହ୍ମ ମୁହୂର୍ତ୍ତରେ ଆମେ ଯଦି ଜପ କରିବା, ତ ସେଇଟା ବହୁତ ଶାନ୍ତି ପ୍ରଦାନ କରେ। ସେଇଟା ପରାମର୍ଶ ଦିଆଯାଇଛି କି ପ୍ରଭାତ ସମୟରେ ଜପ କରିବାକୁ। ଆପଣ ଗାଧେଇବା ପୂର୍ବରୁ କିମ୍ବା ପରେ ଜପ କରିପାରିବେ। ଯୋଉଟା କି ଯଦି ନିମ୍ବମାଳା କିମ୍ବା ବେଲମାଳା ଯୋଉମାନେ ଜପ କରିବେ ପ୍ରଥମରୁ, ତ ସେମାନଙ୍କୁ ନ ଗାଧେଇକି ସେମାନେ ଜପ କରିପାରିବେ। ସକାଳୁ ଉଠିଲେ ବେଡରୁ ଓହ୍ଲେଇଲେ ଜପ କରିପାରିବେ। ବେଡରେ ବସିକି ଜପ କରିବା ଅନୁଚିତ କିମ୍ବା ବେଡରୁ ବାହାରିକି ଆମକୁ ଜପ କରିବା ଦରକାର। ଗୋଟେ କୌଣସି ସ୍ଥାନରେ ଆସନ ପକେଇକି ସେଠି ବସିକି ଜପ କରିବା ଦରକାର କିମ୍ବା ଚାଲିକି ଜପ କରିବା ଦରକାର। କୌଣସି ଚେୟାରରେ, ପ୍ଲାଷ୍ଟିକ ଚେୟାରରେ ବି ଆମେ ବସିକି ଜପ କରିପାରିବା। ତ ଗାଧେଇକି ବା ନ ଗାଧେଇକି ଆମେ ଜପ କରିପାରିବା, ଏଥିରେ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଗଣନା କରି ଜପ କରିବାକୁ ପରାମର୍ଶ ଦିଆଯାଇଛି। ଆମକୁ ମାଳା ଦ୍ଵାରା ଆମକୁ ଜପ କରିବାକୁ ପରାମର୍ଶ ଦିଆଯାଇଛି। ତା ଦ୍ଵାରା ଆମେ ଜାଣିପାରିବା କି ଆମେ ଠିକ ଯେତେ ଯୋଉ 108 ଥର ଆମେ କରିପାରିଲେ କି ନାହିଁ, କିମ୍ବା ଆମେ 16 ରାଉଣ୍ଡ କରିପାରିଲେ କି ନାହିଁ। ଆମେ ଯଦି କହିବା କି ଆମେ ମନରୁ କରୁଛୁ, ତ ଆମେ ହେଇଥାଇପାରେ ଦିନେ ଆମେ ଦିନେ ଅଧିକ କରିଦେବୁ, ତା ପରଦିନ ଆମେ କରିବୁନି। କିନ୍ତୁ ଡେଲି ଆମକୁ ସେମ୍, ଯଦି ଆମେ ଗୋଟିଏ ରାଉଣ୍ଡର ଆଶ୍ରୟ ନେଉଛନ୍ତି, ତାହେଲେ ଆମକୁ ଡେଲି ଗୋଟିଏ ରାଉଣ୍ଡ କମ୍ପଲସରି କରିବାକୁ ପଡିବ। ତା ଦ୍ୱାରା ଆମେ ଆହୁରି ଅଧିକ ଶୁଦ୍ଧ ହେବା। ତେଣୁକରି ଗଣନା କରିକି ଜପ କରିବାକୁ କୁହାଯାଇଛି। କଣ କରିବା ନାହିଁ ଜପ କରିବା ସମୟରେ? କଣ କରିବା ନାହିଁ? ଜଣେ କେବଳ ମହାମନ୍ତ୍ରର ଏକ ଅଂଶ ଜପ କରିବା ଉଚିତ ନୁହେଁ।
କେବଳ ଭଗବାନଙ୍କର କିଛି ଅଂଶ, ଯୋଉ ହରିନାମ କୀର୍ତ୍ତନର କିଛି ଅଂଶ ଆମେ ଜପ କରିବା ଅନୁଚିତ। ଆମକୁ ପୁରା ସମ୍ପୂର୍ଣ୍ଣ ଜପ କରିବା ଦରକାର। ଜପମାଳାରେ କୃଷ୍ଣ ବିଡରେ ଜପ କରିବା ଉଚିତ ନୁହେଁ। ଏଇ ଯୋଉ କୃଷ୍ଣ ବିଡ ଅଛି, ସେଥିରେ କେବଳ ପଞ୍ଚତତ୍ଵ ମନ୍ତ୍ର କହିକି ଆମେ ଗୋଟିଏ ପରେ ଗୋଟିଏ ମାଳା ଗଡେଇକି ଯିବା 108ଟି ପରେ। ତାପରେ ଏଇଟାକୁ କ୍ରସ୍ କରିବାନି, ଆଉ ଏଇଟାକୁ ଓଲଟେଇ ଦେଇକି ପୁଣି ରିଟର୍ନ ଆସିବା ଏପଟକୁ। ତେଣୁକରି ଯୋଉମାନେ ଗୋଟିଏ ରାଉଣ୍ଡରୁ ଅଧିକ କରୁଛନ୍ତି, ସେମାନେ ଏପଟରୁ ସେପଟକୁ ଯିବେ। ପୁଣି ଏଠି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ କହିବେ, ପୁଣି ତାପରେ ରିଟର୍ନ ଆସିବେ। ହରେ କୃଷ୍ଣ ମହାମନ୍ତ୍ର କହିକି କରି କରି ପୁଣି ଏପଟକୁ ଆସିବେ। ଏପଟରେ ପୁଣି ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପଞ୍ଚତତ୍ଵ ମହାମନ୍ତ୍ର କହିବେ, ପୁଣି ରିଟର୍ନ ଯିବେ। ତ ଏଇଟା ହଉଛି ପ୍ରୋସେସ। ଆଉ ଏଇଟା ହଉଛି କୃଷ୍ଣ ବିଡ। କୃଷ୍ଣ ବିଡରେ ଜପ କରିବା ଅନୁଚିତ। ଜପ କରିବା ସମୟରେ ବହି, ମୋବାଇଲ ଫୋନ କିମ୍ବା ଖବରକାଗଜ କିମ୍ବା ଟିଭି ଦେଖିବା ଉଚିତ ନୁହେଁ। ଜପ କରିବାର ଉପକାର କଣ ଜାଣିବା। ସମସ୍ତ ପାପର ପ୍ରତିକ୍ରିୟାରୁ ଆମେ ମୁକ୍ତ ହେଇପାରିବା। ଆମେ ଯୋଉଟା ପଢିଥିଲେ ପାପର ପ୍ରତିକ୍ରିୟାକୁ, ଆମେ ପୂର୍ବ ଜନ୍ମରେ କେତେ କଣ ପାପ କରିଛନ୍ତି ଆଉ ଏଇ ଜନ୍ମକୁ ଅବି ଆସିକି ଆମେ କଣ କଣ ପାପ କରିଛନ୍ତି ଆମକୁ ଜଣା ନାହିଁ। ଆଉ ସେ ପାପର ନିଶ୍ଚିତ ଆମକୁ ଫଳ ଭୋଗ କରିବାକୁ ପଡିବ। ତ ସେ ପାପକୁ ମୁଁ ଯେତେବେଳେ ନିଷ୍କ୍ରିୟ କରିବାକୁ ଦରକାର, ସେତେବେଳେ ଆମକୁ କଣ କରିବା ଦରକାର? ଆମକୁ ଭଗବାନଙ୍କ ନାମ ଜପ କରିବା ଦରକାର, ଭଗବାନଙ୍କର କୀର୍ତ୍ତନ କରିବା ଦରକାର, ଭଗବାନଙ୍କର ପ୍ରସାଦ ଖାଇବା ଦରକାର। ଏହା ନୁହେଁ କି ମୁଁ ନାମ ଜପ କରିଛି, ମୁଁ କେତେ ବି ପାପ କରିପାରିବି, ସେମିତି ନୁହେଁ। ଆମେ ୱାନ୍ସ ଭଗବାନଙ୍କ ନାମ ନେଲେ ଆମେ କଣ୍ଟ୍ରୋଲ କରିବା। ଆମକୁ ଅଜାଣତରେ ପାପ ହେଲେ ଚଳିବ, କିନ୍ତୁ ଜାଣତରେ କୌଣସି ପାପ କରିବା ଅନୁଚିତ। ତ ସମସ୍ତ ପ୍ରକାର ପାପ ର ପ୍ରତିକ୍ରିୟାରୁ ମୁକ୍ତି ମିଳିବ ଆମେ ଯଦି ଭଗବାନଙ୍କ ନାମ କୀର୍ତ୍ତନ। ଅବାଞ୍ଛିତ ଅଭ୍ୟାସରୁ ମୁକ୍ତି। ଆମେ ବିଭିନ୍ନ ପ୍ରକାର ମଦ, ମାଂସ ଏସବୁ ଜିନିଷ ଯୋଉ ଭକ୍ଷଣ କରୁଛେ, ଧୀରେ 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 କଣ ହବ? ସିଏ ନଷ୍ଟ ହେଇଯିବ, ସିଏ ଆଉ କରିବାକୁ ଇଚ୍ଛା ହବ ନାହିଁ। ଚିନ୍ତା ଏବଂ ଚାପରୁ ମୁକ୍ତି। ଯେତେବେଳେ ହରିନାମ କୀର୍ତ୍ତନ ହୁଏ, ସବୁ ଜିନିଷ କୌଣସି ଚିନ୍ତା ନଥାଏ ତାଙ୍କର। ସେ କୀର୍ତ୍ତନ କରନ୍ତି, ଯେତେବେଳେ ଭଗବାନଙ୍କ ନାମକୁ କୀର୍ତ୍ତନ କରନ୍ତି, ସେ ପରମାନନ୍ଦ ତାଙ୍କୁ ମିଳେ, ପ୍ରାପ୍ତ ହୁଏ, ମନରେ ଶାନ୍ତି ଆସେ। ପ୍ରକୃତ ସୁଖ ହଉଛି ଏ ଆଧ୍ୟାତ୍ମିକ ଜଗତର ସୁଖ, ଯୋଉଟା କି ଏ ଭୌତିକ ଜଗତରେ ରହିଥିଲେ ସୁଦ୍ଧା ତାଙ୍କୁ ଆଧ୍ୟାତ୍ମିକ ଯୁଗର ସୁଖ, ଆଧ୍ୟାତ୍ମିକ ସୁଖ ମିଳେ। ତ ସେଥିପାଇଁ ଏଇଟା ହଉଛି ପ୍ରକୃତ ସୁଖ। ଚାଣ୍ଟିଂ ହରେ କୃଷ୍ଣ, ଭଗବାନଙ୍କର ହରିନାମ ଯୋଉ what people says about chanting Hare Krishna। କିଛି ଲୋକ କଣ କୁହନ୍ତି ହରେ କୃଷ୍ଣ ମହାମନ୍ତ୍ର ଜପ କରିକି ସେମାନେ କଣ କହନ୍ତି? ହରେ କୃଷ୍ଣ ଜପ କରିବା ମୋ ଭିତରେ ବହୁତ ପ୍ରଭାବ ପକେଇଛି। ଇଏ ହଉଛନ୍ତି ଆଲବର୍ଟ ବସ୍, ଫୋର୍ଡ କମ୍ପାନୀର ମାଲିକ, ଯିଏକି ଫୋର୍ଡ ମୋଟର୍ସ ମାଲିକ। ସିଏ କଣ କହୁଛନ୍ତି? ସିଏ ବି ହରେ କୃଷ୍ଣ ଜପ କରୁଛନ୍ତି ଏବଂ ସରଳ ଜୀବନ ଯାପନ କରୁଛନ୍ତି। ତାଙ୍କ ପାଖରେ ପଇସା ଅଛି, କିନ୍ତୁ ସିଏ ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ମାନେ ସିଏ ସରଳତା ଜୀବନ ଅତିବାହିତ କରୁଛନ୍ତି ଆଉ ତାଙ୍କର ଜୀବନରେ ବହୁତ ପ୍ରଭାବ ପକେଇଛି ବୋଲି କହୁଛନ୍ତି। ହରେ କୃଷ୍ଣ ଜପ କରିବା ମୋ ଜୀବନରେ ସମସ୍ତ ଉତ୍ଥାନ ପତନର ସମ୍ମୁଖୀନ ହେବାରେ ସାହାଯ୍ୟ କରିଛି। ଇଏ ହେଉଛନ୍ତି ହୃଷିକେଶ ମଫତଲାଲ, ସିଇଓ ମଫତଲାଲ ଫାବ୍ରିକ୍ସର ମାଲିକ। ସିଏ ବି କହୁଛନ୍ତି ଏମିତି ସମସ୍ତ ପ୍ରକାର ଉତ୍ଥାନ ପତନର ସମ୍ମୁଖୀନ ହେବାରେ ସିଏ ସାହାଯ୍ୟ କରିଛି। ଇଏ ଜଣେ ମଡେଲ। ତ ଇଏ ଡଚ୍ ମଡେଲ ଜଣେ। ଜପ କରିବା ମତେ ଖରାପ ଅଭ୍ୟାସ ତ୍ୟାଗ କରିବାରେ ସାହାଯ୍ୟ କଲା, ଏହା ମୋର ଦୃଷ୍ଟିକୋଣକୁ ବଦଳାଇ ଦେଲା। ଇଏ ଜଣେ ମଡେଲ ଥିଲେ, ସେ କଣ କରୁଛନ୍ତି? ଶାଢୀ ପିନ୍ଧିକି ଆସିକି ଭଗବାନଙ୍କର କୀର୍ତ୍ତନ କରୁଛନ୍ତି। ଇଏ ବି ଜଣେ ମଡେଲ ଥିଲେ। ଇଏ କଣ କହୁଛନ୍ତି? ହରେ କୃଷ୍ଣ ଜପ କରିବା ଆରମ୍ଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି। ଇଏ ଲିଡିଂ ୟୁରୋପିଆନ ମଡେଲ ଜଣେ। ସିଏ କଣ ହେଇଛନ୍ତି, ଏବେ ଭକ୍ତିରେ ଆସିକି ତାଙ୍କର ବେଶଭୂଷାଠୁ ଆରମ୍ଭ କରିକି ସିଏ ବହୁତ ଖୁସି ଅଛନ୍ତି ବୋଲି କହୁଛନ୍ତି। ଇଏ ହଉଛନ୍ତି ବ୍ରୁସ୍ କ୍ଲିନବର୍ଗ, ଯିଏକି ଆର୍ମି ଅଫିସର। ସିଏ କହୁଛନ୍ତି ହରେ କୃଷ୍ଣ ଭକ୍ତଙ୍କ ସହ ଜଡ଼ିତ ହେବା ଏବଂ ଏହା ମହାମନ୍ତ୍ର ଜପ କରିବା ପରେ ଜୀବନ ପ୍ରତି ମୋର ଦୃଷ୍ଟିକୋଣ ଅଧିକ ଉଜ୍ଜଳ ହୋଇ ଉଠିଲା। ଇଏ ଡେଭିଡ ଓଲ୍ଫ ଜଣେ Master of Social Service Program and Florida State University। ତ ସିଏ କଣ କହୁଛନ୍ତି? ଫ୍ଲୋରିଡା ୟୁନିଭର୍ସିଟିର ଫ୍ଲୋରିଡା ଷ୍ଟେଟ ୟୁନିଭର୍ସିଟିର ମାଷ୍ଟର ଅଫ ସୋସିଆଲ ସର୍ଭିସରେ ସେ କାର୍ଯ୍ୟ କରୁଛନ୍ତି। ସେ ହେଉଛନ୍ତି ଡେଭିଡ ଓଲ୍ଫ। ସେ କଣ କହୁଛନ୍ତି? ମହାମନ୍ତ୍ର କଣ କରେ ନା ଚାପ, ଉଦାସୀନତା ଏବଂ ଅଜ୍ଞତାର ଧାରାକୁ ହ୍ରାସ କରିଥାଏ ଏବଂ ଉତ୍ତମତା ଧାରାକୁ, ସତ୍ୱ ଗୁଣକୁ କଣ କରେ? ବୃଦ୍ଧି କରିଥାଏ। ହରେ କୃଷ୍ଣ ଜପ କରିବା ଏବଂ କୃଷ୍ଣ ଚେତନା ଉପରେ ପ୍ରାଧିକୃତ ପୁସ୍ତକ ମତେ ବହୁତ ଶାନ୍ତି ଆଣିଦେଇଛି। ରମେଶ ଲାଲ, ଯିଏକି ଟର୍ନାଟୋ ହେଲ୍ଥ ସ୍ପା ର ପ୍ରୋପ୍ରାଇଟର। ତ ତେଣୁକରି ଆମେ କଣ କରିବା? ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ବା କୀର୍ତ୍ତନ କରିବା ଆଉ ଆମେ ସୁଖୀ ହେଇପାରିବା ବା ଆନନ୍ଦ ପ୍ରାପ୍ତ ହୋଇପାରିବା, ଆଧ୍ୟାତ୍ମିକ ସୁଖ ପ୍ରାପ୍ତ ହୋଇପାରିବା। କାହାର କିଛି କ୍ୱେଶ୍ଚିନ୍ ଅଛି? ହରେ କୃଷ୍ଣ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି କି? ଠିକ ଅଛି, ଆମେ କ୍ଲାସଟିକୁ ଏଣ୍ଡ କରିବା ଏଇଠି।